ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଯେ କି ଜଣେ ଆଗଧାଡ଼ିର ନାରୀ ଭୂମିକାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମହିଳା କହିଲେ ଚଳିବ, ପୁରୁଷ କହିଲେ ବି ଚଳିବ। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନକ କୁମାର କାଣ୍ଡି। ଗେଲାରେ ମୋତେ ସମସ୍ତେ ଡାକନ୍ତି ମଲେଇ ବୋଲି। ମଲେଇ ନାଁରେ ବହୁତ ପରିଚିତ ମୁଁ, କାରଣ ସନକ କହିଲେ ମୋର ଖାଲି କ୍ଲାସମେଟ୍ ସାଙ୍ଗମାନେ ଜାଣିବେ, ଆଉ ସନକ କହିଲେ ମୋର ଆମ ଫ୍ୟାମିଲି ମେମ୍ବର୍ସ ଜାଣିବେ, ଆଉ କିଛି ବି କଳାକାର ଜାଣିଗଲେଣି ମୋ ନାଁ ସନକ ବୋଲି। କିନ୍ତୁ ମଲେଇ କହିଲେ ସମସ୍ତେ ଜାଣିବେ, ଅଲ୍ ଇଣ୍ଡିଆରେ ସମସ୍ତେ ମଲେଇ ବୋଲି ଜଣେ ବରଝରାରେ ଅଛି ଜାଣିବେ।
ଧନ୍ୟବାଦ। ତ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ଘରେ ବାପା ଅଛନ୍ତି, ମା, ପାଞ୍ଚଟି ଭାଇରୁ ଜଣେ ଭାଇ ଏବେ ମୋର ଏକ୍ସପାୟାର କରିଗଲେ, ଭାଉଜ ଘରେ ଅଛନ୍ତି, ଆଉ ସାନ ଭଉଣୀ ଗୋଟେ ଅଛି।
ପଢ଼ାପଢ଼ି କୋଉ ଯାଏ କଲେ?
ମୁଁ ପଢ଼ାପଢ଼ି ମେଟ୍ରିକ୍ ପଢ଼ି ସାରିଲା, ମୁଁ ତ ପଢ଼ୁଥିଲି, ପ୍ରୋଗ୍ରାମ୍ କଲି, ପଢ଼ିଲା ଭିତରେ ପ୍ରୋଗ୍ରାମ୍ ବି ଚାଲିଥିଲା ମୋର। ମୁଁ +3 ଲାଷ୍ଟ ଇୟର୍ ପରୀକ୍ଷାଟା ଦେଇପାରିନି, ଯାହାକି କରୋନା ଆସିଲା, ମୋ ମୋବାଇଲ ହଜିଗଲା। ମହାବୀର ରୋଡ଼ରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପାଇଁ ସେଇଠି ଏକ୍ଜାମ୍ ଥିଲା ଲାଷ୍ଟ ଇୟର୍, ମୁଁ ଜାଣିପାରିଲିନି କେତେବେଳେ ଏକ୍ଜାମ୍ ହେଲା, ତ ସେ ଏକ୍ଜାମ୍ଟା ଦେଇପାରିନି ଲାଷ୍ଟ ଇୟର୍।
ଠିକ୍। ତ ଏଇ ଦଣ୍ଡ ପ୍ରତି ତମର କେମିତି ଏତେ ଦୁର୍ବଳତା ହେଲା, ଆଉ ତମର କିଏ ଦିଗ୍ଦର୍ଶନ ଯେ ମୁଁ ଦଣ୍ଡ ପ୍ରତି ହେଇଗଲା ଏତେ ଶୀଘ୍ର?
ମୋର ଦଣ୍ଡ ପ୍ରତି ଦୁର୍ବଳତା ସେମିତି କିଛି ନଥିଲା। ମୁଁ ଛୋଟଟି ହେଇଥିଲି, ମୋର ନାଚ ଗୀତ ଅଙ୍ଗି ଭଙ୍ଗୀ ଏସବୁ ଚାଲିଥିଲା। ସ୍କୁଲ ଟାଇମ୍ରେ ବି, ସ୍କୁଲରେ ବି ହୁଏ। ତାପରେ ଯେତେବେଳେ ଆମ ମାମୁଁ ଘର, ମାମୁଁ ଜଣେ ରୁହନ୍ତି କାମରଦାରେ। ଆଉ ମାମୁଁଙ୍କ ଘରେ ମୁଁ ଯାଇକି ବି ରୁହେ, ମୂର୍ତ୍ତି ଫୂର୍ତ୍ତି କାମ ବି କରେ। ଛୋଟଟେ ହେଇଥିଲି, ଚତୁର୍ଥ କ୍ଲାସ୍ ପଢ଼ିଥିଲି ସେତେବେଳେ, ଚତୁର୍ଥ ପଢ଼ୁଥିଲି ସେତେବେଳୁ। ମାମୁଁଙ୍କ ଗାଁରୁ ଦଣ୍ଡ ଆସିବ ଆମ ଗାଁରେ ପ୍ରଥମେ ହେବ। ସେ ଯେଉଁଟା ଦଣ୍ଡ କ'ଣ କୁହନ୍ତି, 13 ଦିନିଆ ବ୍ରତ ଦଣ୍ଡ।
13 ଦିନିଆ ବ୍ରତ ଦଣ୍ଡ।
13 ଦିନିଆ ବ୍ରତ ଦଣ୍ଡରୁ ଆସିକି ଆମ ଗାଁରେ ପ୍ରଥମେ କରାଯାଏ ନାଚ। ତ ମୁଁ ସେଠି ଠାକୁରାଣୀଙ୍କ ପାଇଁ ମୁର୍ଜ ପକାଏ, ଝୁଣ୍ଟି ପକାଏ। ତ ସେଇଦିନ ଉପବାସ ରୁହେ, କେମିତି ଦଣ୍ଡ କରୁଛନ୍ତି। ତାପରେ ରାତିରେ ତାଙ୍କ ସହିତ ସଖୀ ବାହାରିଲେ ତାଙ୍କ ସହିତ ବାହାରେ। ତାପରେ ପୁଣି ସକାଳେ ମୁଁ ମୋର ଖାଇ ପିଇକି ସ୍କୁଲକୁ ଯାଏ।
ଧନ୍ୟବାଦ। ତ ଏଇ ସେଇଟା ଯେ ନାଚ ପ୍ରତି କେମିତି ଦୁର୍ବଳତା ହେଲା, କେମିତି କୋଉଠି ଦେଖିଲ ନା କ'ଣ, ଆଗରୁ କୀର୍ତ୍ତନ ଫୀର୍ତ୍ତନ କର ନା କ'ଣ କେମିତି?
ନାଇଁ, କୀର୍ତ୍ତନ କରେନି ଆଗରୁ। ମୁଁ ସେଇ ଚତୁର୍ଥ କ୍ଲାସରୁ ହିଁ ତ ଦଣ୍ଡରେ ପାଦ ଦେଲି, ଯେ କି ଆମର କାମରଦା ଗାଁର ଟିକ ମହାଳିକ ମୋ ଅଜା। ସେ ମୁଁ ଛୋଟଟେ ହେଇଥିଲି, ମୁଁ ତ ଗୁଲଗୁଲିଆ କରିକି ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଠାକୁରଙ୍କ କାମରେ ଯେହେତୁ ରୁହେ 13 ଦିନିଆରେ ବ୍ରତରେ, ସିଏ ମୋତେ ନେଇକି ଗଲେ। ସେ ଯେଉଁଦିନ ଖଣ୍ଡେ ଫାଳେ ଗାଁ ଦଣ୍ଡ ତ ସେଠି ବାଦ ଦଣ୍ଡ ପାଇଁ ଯେଉଁ ଧରନ୍ତି ଗିରୀଶ ଚନ୍ଦ୍ର ନାୟକ, ବିଭୂତି ଭାଇ, ଆଉ ପଳଉ ସାର୍ ଆମର ଜଣେ ଅଛନ୍ତି କାମରଦାରେ, ପଳଉ ନାୟକ, ଆଉ ବିଚିତ୍ର ପ୍ରଧାନ, ଡାକ୍ତର ପ୍ରଧାନ, ଏ ସମସ୍ତେ କହିବେ ନାହିଁ ତାକୁ ଆଣ, ଆଉ ଆମେ ନାଚରେ ନେଇକି ଯିବା। ବାଦରେ ମୋତେ ଗଲେ ସାଙ୍ଗରେ ମେହେନ୍ତରାଣୀ ରୋଲରେ ସାଙ୍ଗରେ ନିଅନ୍ତି, ଯୋଗିଆଣୀ ଗଲେ ସାଙ୍ଗରେ ନିଅନ୍ତି, କାରୁଆଣୀରେ ସାଙ୍ଗରେ ନିଅନ୍ତି, ସବରୁଣୀ ବି ସାଙ୍ଗରେ ନିଅନ୍ତି, ଏମିତି କରିକି ମୋତେ ନିଅନ୍ତି।
କାରଣ ଯେହେତୁ ଆପଣ ସୁନ୍ଦର ବୋଲି ନିଅନ୍ତି ବୋଧେ?
ନା, ସୁନ୍ଦର, ମୁଁ ବି ଭଲ ନାଚ କରେ, ମୁଁ ଭଲ ନାଚେ, ମୁଁ ବି ଭଲ ଗାଏ। ସେଇ ଜିନିଷକୁ ବେଶୀ ଇଏ କରନ୍ତି। ଚୁଲବୁଲିଆ ବୟସ, ଛୋଟ ବୟସ, ଚତୁର୍ଥ କ୍ଲାସ୍ କହିଲା ବେଳକୁ 9 ବର୍ଷ 10 ବର୍ଷ ହେଇଥିଲା ମୋତେ।
ଠିକ ଠିକ
ସେତେବେଳେ ମୁଁ ଭଲ ନାଚେ, ଭଲ ଗାଏ, ସେଇଥିପାଇଁ ମୋତେ ଭଲ ପାଆନ୍ତି ବହୁତ।
ତ ସେଇଟା ଆପଣଙ୍କ ଦୁର୍ବଳତା ହେଇଗଲା ନାଚ ପ୍ରତି?
ନାଚ ପ୍ରତି ସେଇଠି ଦୁର୍ବଳତା ହେଇଗଲା। ତାଙ୍କର ରିହର୍ସାଲ ଫିହର୍ସାଲ କଲେ, ବହି ଆଗରୁ କରୁଥିଲେ ଗୋଟେ ବହି, ସେଇ ବହିରେ ମୋତେ ବି ରୋଲ୍ ଦେଇଥିଲେ, ଗୋଟେ ରାଜା ଝିଅର ରୋଲ୍ ଦେଇଥିଲେ। ସେମିତି କରିକି କଲି, ମୁଁ ବି ପଢ଼ାପଢ଼ି ଚାଲିଥିଲା। ତାପରେ ତାଙ୍କ ଦଣ୍ଡ ଆସ୍ତେ ଆସ୍ତେ ଗାଁ ଦଣ୍ଡ ତ ଲୋପ ପାଇଲା। ତାପରେ ତାଙ୍କରି ଦଣ୍ଡ ସହିତ ପଥର ଖମ୍ବର ଦଣ୍ଡ ପାଟି ହେଉଥିଲା ମୁକ୍ତାପଶିରେ।
ବାଦ।
ବାଦ ଦଣ୍ଡ। ସେଇଠୁ ପ୍ରଶ୍ନ ଭାଇଙ୍କ ସହିତ ମୋର ମିଟ୍ ହେଇଥିଲା ଯେ ସେ ଯୋଗିଆଣୀ ରୋଲରେ ଯେଉଁ ରାଧା ବାହାରିଥିଲେ, ରାଧାର ଶାଢ଼ୀ ପିନ୍ଧିକି ଆସିଥିଲେ। ମୁଁ ତାଙ୍କୁ ଅଟ୍ଟହାସ୍ୟ କରିଥିଲି, ତମେ ଯୋଗିଆଣୀ ଆସିଛ ନା ରାଣୀ ଆସିଛ? ସେଇଠୁ ଆମର ଦୁଇ ଜଣ ଯାଙ୍କର ସାଙ୍ଗ ସଂଗଠନ ହୋଇଥିଲା।
ତ ଠିକ, ନାଚ ସେଇଟା ଆରମ୍ଭ କଲେ, କିନ୍ତୁ ଯେତେବେଳେ ନାଚ ପ୍ରତି ବେଶୀ ଆକୃଷ୍ଟ ହେଲେ ଗୁରୁ ନିହାତି ଦରକାର ହେଇଥିବ। ତ ଗୁରୁ ପ୍ରତି ଗୁରୁ ବୋଲି କାହାକୁ ପ୍ରଥମେ ସ୍ୱୀକାର କରିଥିଲେ?
ମୋତେ ତ ସେମିତି ମୋର ଅଧିକ ନାଚ ଫାଚ, ମୁଁ ଅଧିକ ଏ ଟିଭି ସିରିଏଲ୍ ଏଇଗୁଡ଼ାକ ଦେଖିକି ନାଚ ଫାଚ ଗୁଡ଼ାକ ମୁଁ।
କଟିଂ କରିକି କରେ। ଗୀତପତ୍ର ଏମିତି ମୋବାଇଲରୁ ଶୁଣେ। ଆଉ ମୁଁ ଗୁରୁ କହିଲେ ସେମିତି କାହାକୁ ମୁଁ ଯେମିତି ଦକ୍ଷିଣା ଦେଇକି ପୂଜା କରିକି ମୁଁ ଏମିତି ଗୁରୁ କାହାକୁ କରିନି। କିନ୍ତୁ ଯେହେତୁ କାମର୍ଦା ଦଣ୍ଡରେ ଥିଲି, ଟିକମ ମହାଳିକ ମୋ ଗୁରୁ ରୂପରେ, ସେ ଜଣେ ସାର୍, ଆମ ଏଇ ପରଜଙ୍ଗ ଏରିଆରେ କୁହନ୍ତି ଟିକମ ମହାଳିକ ବୋଲି, ସେ ଜଣେ ଆମର ସାର୍। ତାପରେ ପ୍ରଶ୍ନ ଭାଇଙ୍କ ଦେଖା ସାକ୍ଷାତ ହେବା ପରେ ସେ ଯାହା ବହିପତ୍ର ପଢ଼ିବେ, ସକାଳେ ବହିପତ୍ର ଦିନ ବେଳେ ପଢ଼ିଲେ, ସନ୍ଧ୍ୟାବେଳେ ମୋ ସହିତ ଆଲୋଚନା କରିବେ। ସେ ବି ପ୍ରଶ୍ନ ଭାଇ ବି ମୋର ଗୁରୁ। ଆମ ଜୋରାଗାଡ଼ିଆ ଦଣ୍ଡପାଟିରେ ବାବୁଲି ସାର୍ ବି କିଛି କିଛି ଗୀତ ଦିଅନ୍ତି, ସେ ବି ଜଣେ ମୋର ଗୁରୁ। ନିର୍ମଳ ସାର୍ ବି ମୋର ଗୁରୁ, ବିନୟ ସାର୍ ବି ମୋର ଗୁରୁ। ଆମର ସୁମନ୍ତ ସାର୍ ବି କିଛି କିଛି ପ୍ରଶ୍ନ ଉତ୍ତର ଗୀତ, ଏଇଟା ଏମିତି କରିବୁ, ଏମିତି କରିବୁ, ଏମିତି ଗାଇବା, ଏମିତି କରିବା, ସେ ବି ମୋର ଜଣେ ଗୁରୁ। ଏମିତି କହିଲେ ସମସ୍ତେ ଗୁରୁ। ଯେତେ ସବୁ ଆମର ପାର୍ଟିରେ ଅଛନ୍ତି, ବିଭିନ୍ନ ବିଭିନ୍ନ ପାର୍ଟିରେ ଗୁରୁ ହିସାବରେ ସମସ୍ତେ ହିଁ ଗୁରୁ।
ସମସ୍ତଙ୍କୁ ସମ୍ମାନ କର ଆଉ।
ସମସ୍ତଙ୍କୁ ସମ୍ମାନ କରେ, ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି।
ଧନ୍ୟବାଦ। ତ ଯେତେବେଳେ ନାଚ ଶିଖୁଥିଲ, ଗୁରୁଙ୍କ ଠାରୁ ମାଡ଼ ଫାଡ଼ ଖାଇଛ ନା କିଛି?
ନା, ମୁଁ ନାଚରେ କାହାଙ୍କ ଠାରୁ ମାଡ଼ ଖାଇନି, ମିଛ କ'ଣ ପାଇଁ କହିବି। ଆମର ତ ମୁଁ ନିଜେ ଆକ୍ଟିଂ ଫାକ୍ଟିଂ କରିଦିଏ, ଗୁରୁଙ୍କଠୁ କେବେ ମାଡ଼ ଖାଇନି ନାଚ ଫାଚରେ।
ଧନ୍ୟବାଦ। ତ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ପ୍ରଥମେ କେଉଁ ପାର୍ଟିରେ ନୃତ୍ୟ କରିଥିଲେ?
ମୁଁ ପ୍ରଥମେ ତ 13 ଦିନିଆ ପାର୍ଟିରେ, ଆମର କାମର୍ଦା ପାର୍ଟିରେ ନାଚ କରୁଥିଲି। ପାଦରେ ବି ସେଇଠି କଲି। କିଛି ଦିନ ଚାଲିଲା ପରେ, 3-4 ବର୍ଷ ଚାଲିଲା ପରେ ଆମର ଆସିଲି ମୁଁ ସନ୍ତିରି ଦଣ୍ଡ ପାର୍ଟିକି ଆସିଲି, ଯିଏକି ଆମର ଚିତ୍ତ ଅଛନ୍ତି, ଯେଉଁ ଚିତ୍ତରଞ୍ଜନ ସାହୁ, ସେ ମୋତେ କଲ୍ କରିଥିଲେ ତ ଆଉ କହିଲେ ପିଲା ଜଣେ ଦରକାର ପାଦ ପାଇଁ। ତାଙ୍କର ସେତେବେଳେ କ୍ୟାସେଟ୍ ବାହାରିଗଲାଣି ସନ୍ତିରିର, ବହୁତ କଲ୍ ହେଇଛି ଆଉ ପିଲା ଠିକ୍ସେ ମିଳୁନାହାନ୍ତି। ଆଉ ସେ କହିଲେ ଆମ ଆଡ଼ୁ ମୁଁ ପିଲା ଇଏ କରିବି। ତ ପ୍ରଥମେ ମୁଁ ପ୍ରଶ୍ନ ଭାଇଙ୍କୁ ପଠେଇଥିଲି ତାଙ୍କ ଦଳକୁ। ମୁଁ କହିଲି ହଉ ଯ, ତମେ ସେଇଥିରେ ନାଚ କର। ତାପରେ ମୁଁ ସେତେବେଳେ ନାଚୁଥିଲି ଆମର ମଝିକା ଦଣ୍ଡ, ଯେଉଁ କନ୍ଦରସିଙ୍ଗା ମଝିକା ଦଣ୍ଡ, ସେଇଥିରେ ବି କିଛି ଦିନ ନାଚୁଥିଲି ମୁଁ। ମଉସା ମୋର ଅଛନ୍ତି ବିସ୍କେସନ ବିଶ୍ୱାଳ, ସେ ମୋ ମଉସା ମୋତେ ପୁଅ କରିଥିଲେ ତାଙ୍କର। ତାଙ୍କ ଘରେ ରହିକି ତାଙ୍କ ଗାଁ ପାଖରେ ବି 13 ଦିନିଆ ଦଣ୍ଡ ବି ବୁଲିଯାଏ। ଆମର କାମରଦାରେ ଉଠେଇ ନଥିଲେ ଦଣ୍ଡ, ତାପରେ ସେଇଥିରେ ମୁଁ ଦଣ୍ଡ
ଯେ ଯେତେବେଳେ ଡାକିଲା ଯୋଉଠି ସାହାଯ୍ୟ ସହଯୋଗରେ କରନ୍ତି ଆଉ। ତ ସନ୍ତିରିରେ କେତେ ଦିନ ରହିଲେ?
ସନ୍ତିରେ 3-4 ବର୍ଷ ପାଖାପାଖି ରହିଲି।
ତାପରେ?
ତାପରେ ସନ୍ତିରରୁ ଆସିଲା ପରେ ପୁଣି ମଝିକା କହିଲେ, ମଝି ଆମ ପରଜଙ୍ଗ ପିଲା ଆମେ, ଆଉ ଆମେ ପରଜଙ୍ଗରେ ଗୋଟେ ପାର୍ଟି କରିବା। ତ ମଝିକା ଦଣ୍ଡରେ ଆମେ ଆସିକି ନାଚ କଲୁ। ତ ସଫିସିଏଣ୍ଟ କଲ୍ ପାଇଲୁନି, 22-23ଟା ଖଣ୍ଡେ କଲ୍ ପାଇଥିଲୁ। ଆମେ ସନ୍ତିରେ ଥିଲାବେଳେ 160, 170 ଏଇଭଳିଆ କଲ୍ କରୁଥିଲୁ। ତ ଆମକୁ ସେମିତି ଆଉ ପୋଷେଇଲାନି। କହିଲି ଏମିତି ହେଲେ ଆମ ନାଁ ପାଣି ପାଇଯିବ। ତାପରେ ହେମସରପଡ଼ା ପଦ୍ମଲୋଚନ ଦଳବେହେରା, ଯିଏକି ବିଭୂତି ବାବୁ ବୋଲି କୁହନ୍ତି, ପଲ୍ଲୀଶ୍ରୀ କଳା ନିକେତନ, ସେଇ ପାର୍ଟିରେ କରିବା ପାଇଁ ନାଚ ଘରକୁ ଆସିଥିଲେ।
ପଲ୍ଲୀଶ୍ରୀ କଳା ନିକେତନ।
ତ କହିଲେ ହଉ ଠିକ୍ ଅଛି, ଆମେ ଏଇଟାରେ ନାଚୁଛୁ, ଆମେ ବର୍ଷ ଇଏ କରିଦେଉ, ତାପରେ ଆମେ ଯିବୁ ସେପାଟିକି। ସାଙ୍ଗ ହେଇକି ପୁଣି ଆମେ ଷ୍ଟାଫ୍ ଧରିକି ସେପାଟିକି ଆସିଲୁ।
ହେମସରପଡ଼ାରେ ପୁଣି କେତେ ଦିନ?
ହେମସରପଡ଼ାରେ 4-5 ବର୍ଷ ନାଚ କଲୁ। ହେମସରପଡ଼ାରେ 4-5 ବର୍ଷ ନାଚ କଲା ଭିତରେ ତାପରେ ପଳେଇ ଆସିଲୁ ଜୋରାଗାଡ଼ିଆ।
ଜୁରାଗାଡ଼ିଆରେ ଏବେ ଆପଣ ଅଛନ୍ତି?
ଆଜ୍ଞା।
ତ ଦଣ୍ଡ ଜଗତକୁ ଯେତେବେଳେ ଆସିଲେ, ଆପଣଙ୍କର ପ୍ରଥମ ଭୂମିକା କ'ଣ ଥିଲା? କୋଉ କେଉଁ ପାର୍ଟ କରୁଥିଲେ ପ୍ରଥମେ?
ପ୍ରଥମେ ତ ଯେତେବେଳେ ଚତୁର୍ଥ କ୍ଲାସ୍ ପଢ଼ିଥିଲି, ମୁଁ ଚତୁର୍ଥ କ୍ଲାସ୍ କରୁଥିଲି ଯେତେବେଳେ, ସେତେବେଳେ କାମରଦାରେ ତ ଖାଲି ସଖୀ ବାହାରେ 13 ଦିନିଆରେ ଉପାସ ରହିକି। ତାପରେ ଷ୍ଟାର୍ଟିଂରୁ ହିଁ ମୋର ମେହେନ୍ତରାଣୀ ରୋଲ୍, ଯୋଗିଆଣୀ ରୋଲ୍, ସବରୁଣୀ ରୋଲ୍ ଥିଲା, କାରୁଆଣୀରେ ବି ଯାଏ।
ଏମିତି ରୋଲ୍ କରୁଥିଲେ। ତ ଏବେ ବି ଆପଣ କେଉଁଥିରେ ବେଶୀ ବେଷ୍ଟ ଦେଇପାରନ୍ତି?
ମୋତେ ମେହେନ୍ତରାଣୀ, ଯୋଗିଆଣୀ ତିନିଟା ଯାକ ରୋଲ୍ ମୋତେ ଭଲ ଲାଗେ। ମୁଁ ସବୁଥିରେ ଚାହେଁ ଯେ ମୁଁ କେମିତି ବେଷ୍ଟ ଦେବି ବୋଲି। ମୋର ତିନିଟା ଯାକ ରୋଲ୍ ମୋତେ ବହୁତ ଭଲ ଲାଗେ।
ତ ଠିକ୍ ଅଛି ଭାଇ, କଥା ତ ଆଗକୁ ହେବା ଅନେକ। ଆମେ ଦେଖିଛୁ ବି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ବହୁତ ଭାଇରାଲ, ମଲେଇ କହିଲେ ସମସ୍ତେ ଜାଣନ୍ତି। ତ ମେହେନ୍ତରାଣୀ ବାହାରିଲା ମାନେ ଆରପଟ ମେହେନ୍ତର ପୁରା ଡରିଯାଆନ୍ତି। ତ ମେହେନ୍ତରାଣୀ ଗୀତ ପଦ ଶୁଣିବା, ତାପରେ ଆଗକୁ ବଢ଼ିବା।
ମେହେନ୍ତରାଣୀ ଗୀତ ଏବେ ଗୋଟେ ଆମର ପିଙ୍କୁ ପୁତୁରା ମୋର ଏଇ ପିତ୍ରି ଗାଁରୁ, ସିଏ ଏବେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଗୀତ ଲେଖିବାରେ। ଏ ବର୍ଷେ 2 ବର୍ଷ ହେଲା।
ସାର୍।
ତାଙ୍କରି ଗୀତ ଗୋଟେ ପୁରାତନ ଶୈଳୀରେ ଗୀତ ପଦେ ଲେଖିଛନ୍ତି। ମୁଁ କହିଲି, ଏବେ ତ ସାର୍ମାନେ କହୁଛନ୍ତି ପୁରାତନ ଶୈଳୀରେ ଗୀତ, ମୋତେ ଟିକେ ପୁରାତନ ଶୈଳୀରେ ଗୋଟେ ଗୀତ ଲେଖିକି ଦିଅ। ତ ସିଏ ଏବେ ଦେଇଛନ୍ତି ପୁରାତନ ଶୈଳୀରେ ଗୋଟେ ଗୀତ ଲେଖିକି। ହଁ, କିଏ ଡାକିଲା ଅନାମିକା ଗୋ, ଲାଗେ ଦକା, ଛାତିରେ ପଶିଲା ଛନକା ଗୋ, ଲାଗେ ଦକା, ମୋ ହୃଦୟ ସୁନା ଗୋ, କରିଲେ ଛଳନା ଗୋ, କରିଲେ ଛଳନା, ମୋ ହୃଦୟ ସୁନା ଗୋ, କରିଲେ ଛଳନା ଗୋ, କରିଲେ ଛଳନା, ଦେଇ ସିନ୍ଦୁର ସିନ୍ଥିରେ ମୋର ଛାଡ଼ି ଚାଲିଗଲେ ଅନେକ ଦୂର। ଆଉ ମଉସା ଗୋ, ବୁଡ଼ିଲା ପିରତି ନୌକା ଗୋ, ଲାଗେ ଦକା, କିଏ ଡାକିଲା ଅନାମିକା ଗୋ, ଲାଗେ ଦକା।
ବହୁତ ସୁନ୍ଦର। ମାନେ ଏବେ ପୁରୁଣା ସ୍ମୃତି ମନେ ପକେଇଦେଲ, ଟିକେ ଦେହଟା ଚାଲିଗଲା। ତ ସାରେ, ଆପଣ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ଆପଣ ମେହେନ୍ତ୍ରାଣୀ ବହୁତ ଭଲ କରନ୍ତି। ତ ଆପଣ ମେହେନ୍ତ୍ରାଣୀ ଯେତେବେଳେ କରୁଥିଲେ ପ୍ରଥମେ ପ୍ରଥମେ କାହାକୁ ବେଶୀ ପସନ୍ଦ କରନ୍ତି ଆପଣଙ୍କ ଯେଉଁ ସମକକ୍ଷ ସେତେବେଳର?
ସେତେବେଳର ମେହେନ୍ତର ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲି, ମୁଁ ଯେତେବେଳେ କାମର୍ଦା ପାର୍ଟିରେ କରୁଥିଲି, ସେତେବେଳେ ଆମର ଟିଙ୍କ ଭାଇ ଜଣେ ବାରିଆପୁରରୁ, ତାଙ୍କର କାଷ୍ଟ ଯୋଗୀ। ସେ ସେତେବେଳେ କାମର୍ଦା ପାର୍ଟିରେ ଯେତେବେଳେ ଚତୁର୍ଥ ପଞ୍ଚମ କ୍ଲାସ୍ରେ କରୁଥିଲି ମୁଁ, ସେତେବେଳେ ତାଙ୍କ ସହିତ ଲାଗୁଥିଲି। ନିମେଇ ଭାଇ ଜଣେ ଆମର ଅଛନ୍ତି, ତାଙ୍କ ସହିତ ବି ଲାଗେ। ଯେତେବେଳେ ଆମର ଅନୁଗୁଳ ଏରିଆକୁ ଆସିଲି, ଗଡ଼ସନ୍ତିରେ ରହିଲି, ନୂଆ ହତାରେ ଥିଲେ ଆମର ଅଭୟ ସାର୍, ତାଙ୍କ ସହିତ ମେହେନ୍ତର ମେହେନ୍ତରାଣୀ ରୋଲ୍ ବହୁତ ସୁନ୍ଦର ହୁଏ। ତାପରେ ଜଟିଆମାରେ ଥିଲେ ଆମର ଶିବ ଭାଇ, ଶିବରାମ ଭାଇ, ତାଙ୍କ ସହିତ ବି ମେହେନ୍ତରାଣୀ ମେହେନ୍ତର ରୋଲ୍ ଆମର ବହୁତ ସୁନ୍ଦର ହୁଏ, ଶିବ ଭାଇ ଆଉ ଅଭୟ ସାର୍।
ଠିକ୍, ସେତେବେଳେ କଥା। ତ ସେତେବେଳେ ଆପଣ କାହାକୁ ଅନୁସରଣ କରୁଥିଲେ ମେହେନ୍ତ୍ରାଣୀରେ, ଭଲ କରନ୍ତି ଆପଣଙ୍କଠୁ ଭଲ କିମ୍ବା ଆପଣଙ୍କ ସମକକ୍ଷ?
ମୁଁ ସମକକ୍ଷ ତ କାହାକୁ, ମୋ ସହିତ ଯେଉଁମାନେ ମେହେନ୍ତରାଣୀ କରୁଥିଲେ ସମକକ୍ଷ ସମସ୍ତେ, କିନ୍ତୁ ବହୁତ ମୁଁ ଫଲୋ କରେ ଆମର ଯିଏକି ମା ଧରଣୀ, ଧରଣୀ ନାୟକ, ମୁଁ ତାଙ୍କୁ ବହୁତ ଫଲୋ କରେ। ତ ତାଙ୍କ ଫଲୋ ପାଇଁ ମୁଁ ବି ବହୁତ ନାଁ କମେଇଛି।
ନାଁ କମେଇଛନ୍ତି ଆପଣ।
ସମସ୍ତେ କହିବେ ଇଏ ଧରଣୀ ପାର୍ଟ 2 ଦଣ୍ଡ ଜଗତରେ। ମୋତେ ବହୁତ ଖୁସି ଲାଗେ ଯେ କି ଦଣ୍ଡ ଜଗତର ମା, ଦଣ୍ଡ ଜଗତକୁ ଯିଏ ଦିଗ୍ଦର୍ଶନ ଦେଇଛନ୍ତି, ଯେ ଦଣ୍ଡ ଜଗତରେ ଟ୍ରାନ୍ସଜେଣ୍ଡର ହିସାବରେ ଯିଏ ଅଛନ୍ତି, ତାଙ୍କ ପରିକା ମୋତେ ଲୋକ କହୁଛନ୍ତି, ମୋ ମନ ଆଉ ଟିକେ ପ୍ରଫୁଲ୍ଲିତ ହୋଇଯାଏ। ମୋତେ ବହୁତ ବି ଖୁସି ଲାଗେ ତାଙ୍କ ଗୀତ, ତାଙ୍କ ନାଚ, ତାଙ୍କ କଥା କହିବା ଶୈଳୀ, ମୋ ଶାଗ ଯେଉଁ ଏମିତି କହିଦେବେ, ମୋତେ ଏଇ ଜିନିଷଟା ବେଶୀ ଆକୃଷ୍ଟ କରେ ଯେ ମୁଁ ତାଙ୍କ ପରିକା ଜଣେ ହେବି, ଭଲ କଳାକାରଟେ ହେବି, ତାଙ୍କ ପରିକା ନାଁ କମେଇବି ବି। ତାଙ୍କରି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାରୁ ସମସ୍ତେ ମୋତେ ବି ଧରଣୀ ପାର୍ଟ 2 ଡାକନ୍ତି। କିନ୍ତୁ ଯୋଗିଆଣୀ ରୋଲରେ ମୁଁ ଆମର ଯାତ୍ରା ପାର୍ଟି ହିରୋଇନ ଆମର ନଳନୀ ଅପା ଅଛନ୍ତି, ମିଟୁନାକୁ ନଳନୀ ଅପା, ମୁଁ ତାଙ୍କ ଦୁଇ ଜଣଙ୍କୁ ବହୁତ ଫଲୋ କରେ। ଯେଉଁ ଡାଇଲଗ୍ ଫାଇଲଗ୍ ଗୁଡ଼ାକ, ଯୋଗିଆଣୀରେ କାନ୍ଦ ସିନ୍ ଗୁଡ଼ାକ, କଥା କହିବା ଶୈଳୀ ଗୁଡ଼ାକ, ମୁଁ ତାଙ୍କ ନଳନୀ ଅପାଙ୍କୁ ବହୁତ ଫଲୋ କରେ। କୋଣାର୍କ ଗଣନାଟ୍ୟରେ ଏବେ ବି ସେ ହିରୋଇନ ଅଛନ୍ତି। ମୁଁ କହିବି ତାଙ୍କ ପରିକା ମୁଁ କେମିତି ଲୋକକୁ ହସେଇବି, କନ୍ଦେଇବି। ସେ ବହୁତ କନ୍ଦାନ୍ତି ନା, ଧରଣୀ ମା ହସାନ୍ତି, ସେ ଅପେରା ପାର୍ଟି ହିରୋଇନ କନ୍ଦାନ୍ତି, ଧରଣୀ ମା ବି କନ୍ଦାନ୍ତି, କିନ୍ତୁ ଧରଣୀ ମା ବି ଗୋଟେ ଗୋଟେ ଡାଇଲଗ୍ ମାରିଲେ ଲୋକମାନେ ବି ହସୁଥିଲେ, ବହୁତ ଇଏ କରୁଥିଲେ।
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସେ ଟିକେ ଲୋକ ଦର୍ଶକ ଆସୁନାହାନ୍ତି ଆଉ।
ନା ନା, ତା ସିଏ ତ ବହୁତ ନାଁ କମେଇ ସାରିଲେଣି। ତାଙ୍କର ଲୋକଲୋଚନକୁ ଆସିଲେ ତାଙ୍କର ନାଁ ଯେମିତି ହାତୀ ମଲେ ଲକ୍ଷେ ଜିଇଁଲେ ଲକ୍ଷେ, ସେମିତି ଦଣ୍ଡ କହିଲେ ଆମର ନାରୀ ଭୂମିକାରେ କେବଳ ଧରଣୀ ମାଙ୍କୁ ହିଁ ଚିହ୍ନନ୍ତି ଲୋକ।
ଧନ୍ୟବାଦ ଭାଇ। ଯଦି ଦେଖିବା ଏବେରେ, ମାନେ ଏବେ ସମୟ ଯୋଉଟା ଆମର ଚାଲୁଛି ସବୁବେଳେ ସମୟରେ, ଏବେ ଯଦି ଦେଖିବା କାହାକୁ ମେହେନ୍ତର ବେଶୀ ପସନ୍ଦ କରିବେ ଆପଣ?
ମୁଁ ଏବେ ବି ମେହେନ୍ତରରେ ଅଭୟ ସାର୍ଙ୍କୁ, ଶିବ ଭାଇଙ୍କୁ ବହୁତ ପସନ୍ଦ କରେ। ତ ଆମର ସିରିଗିଡ଼ା ପାର୍ଟି ବାବାଜୀ ଭାଇ, ତାଙ୍କୁ ବି ମେହେନ୍ତର ରୋଲରେ ଭଲ ଲାଗେ। ତାଙ୍କ ଦାଢ଼ିଟା ଯେଉଁ ଏମିତି କରିକି ଚୂଳ ଟାଇପ୍ର ଥିବ, ମୋତେ ଭଲ ଲାଗେ। ଆଉ ମେହେନ୍ତର ରୋଲରେ କହିଲେ ମୁନା ଭାଇକୁ ବି ଟିକେ ଭଲ ଲାଗେ। ଏଇ ନୂଆ ମଡ଼େଲିଂ, ତାଙ୍କ ଗାଇବା ଶୈଳୀ, ନାଚ ମୁନା ଭାଇଙ୍କୁ ଭଲ ଲାଗେ। ତାପରେ ସେ ଆମର ଟିକେ ଭଲ ଲାଗେ।
ଶିବ?
ଶିବୁ, ଶିବୁ ଯୋଉ ଅଛନ୍ତି ଗୋପୀନାଥପୁରରେ, ତାଙ୍କୁ ବି ଟିକେ ଭଲ ଲାଗେ। ଆଉ ମେହେନ୍ତର ରୋଲରେ ଏମିତି ଭଲ ଲାଗେ ଆଉ।
ଧନ୍ୟବାଦ। ଆଉ ଏବେର ଜେନେରେସନରେ ମେହେନ୍ତରାଣୀ ମାନେ ଯେଉଁ ଅଛନ୍ତି?
ମେହେନ୍ତରାଣୀ ତ କହିଲେ, ଚିଙ୍ଗୁଡ଼ି ମଲେଇ କହିଲେ ଲୋକ ରୁଣ୍ଡ। ଚିଙ୍ଗୁଡ଼ି ମଲେଇ କହିଲେ ଲୋକ ବହୁତ ଠୁଳ ହୁଅନ୍ତି ଯେ ସେପଟେ ଚିଙ୍ଗୁଡ଼ି ଅଛି, ଏପଟେ ମଲେଇ ଅଛି। କାରଣ ମୋର ଟିକେ କଣ୍ଠରେ ଦୁର୍ବଳତା। ଆମ ଚିଙ୍ଗୁଡ଼ିକୁ ମୁଁ ଭାଇ ବୋଲି କୁହେ, କାରଣ ତା ନାଁ କପିଳ। ମୋ ଭାଇ ନାଁ ବି କପିଳ, ତା ମୋ ତଳ ଭାଇ ନାଁ କପିଳ, ତା ନାଁ କପିଳ। ମୁଁ ତାକୁ ଭାଇ ଭାଇ ଡାକେ। ତ ଯୋଉଠିକି ଗଲେ ଲୋକ କହିବେ, ଆଜି ମଲେଇ କି ଚିଙ୍ଗୁଡ଼ି ଆଜି ଯୁଦ୍ଧ ହବ। ମୁଁ ଖୁସି ଲାଗେ, ଆମେ ତ ଭାଇ ଭାଇ, କ'ଣ ଆଉ ଯୁଦ୍ଧ ହବ ନା? ଯାହାହେଲେ ବି ସୁଦ୍ଧା ସେ ଗୋଟେ ପାଟିର।
ମଝିରେ ମଝିରେ ଦିଅନ୍ତି ଯେଉଁ ଆମର ଆଗରୁ ରହୁଥିଲା କଳି, ଏବେ କଳିଟା ବନ୍ଦ କରିଦିଆହେଇଛି।
ଆଜ୍ଞା, କଳିଟା ତ ବନ୍ଦ ହେଇଯାଇଛି, କିନ୍ତୁ କଳି ନଦେଲେ ବି ସୁଦ୍ଧା, କାରଣ ସେ ଗାଇବା ଶୈଳୀରେ ପାରଙ୍ଗମ, ଆମର ନୃତ୍ୟ ଅଭିନୟ ଲୋକମାନେ ଆମକୁ ପସନ୍ଦ। ଉଚ୍ଚ କୋଟିର ବୋଲି ମୁଁ କହିପାରିବିନି।
ଆମେ
କାରଣ ଆପଣ ଜାଣିଥିବେ, ଦର୍ଶକମାନେ ଦେଖୁଛନ୍ତି, ଜାଣିଥିବେ। ଉଚ୍ଚ କୋଟିର ବୋଲି ନିଜକୁ ନିଜେ ଉଚ୍ଚ କୋଟିରକୁ ବସିବାଟା ଠିକ୍ ନୁହଁ।
ଠିକ୍ ଅଛି। ତ ଏଇ ଯେଉଁ ଖୋଲା ପେଣ୍ଡାଲରେ ନୃତ୍ୟ କରନ୍ତି, ନିଜକୁ ଭୟ ଲାଗେନି କାଳେ କ'ଣ କିଛି ଭୁଲ ହେଇଯିବ, କ'ଣ ହେଇଯିବ?
ନା, ମୋତେ ଖୋଲା ପେଣ୍ଡାଲରେ ଭଲ ଲାଗେ ନାଚ କରିବା ପାଇଁ, କାରଣ ଦର୍ଶକ କିଛି ଥିବେ, ଟୋକା ଟାକିଳିଆ କେମିତି ପରଫର୍ମାନ୍ସ କଲେ ଟୋକା ଟାକିଳିଆ ଭଲ ପାଇବେ, ଏଜେଡ଼ ଲୋକ କେମିତି ପରଫର୍ମାନ୍ସ କଲେ ଭଲ ପାଇବେ, ମା ଭଉଣୀଙ୍କ ପାଖକୁ ଯାଇକି ପରଫର୍ମାନ୍ସ କଲେ ମା ମାନେ ଏମିତି ଶାଶୁ ଶ୍ୱଶୁରଙ୍କ ସେବା କରିବ, ମା ମାଉସୀ ଗୋଡ଼ ହାତ ଲମ୍ବେଇକି ବସିଥିବେ, ତାଙ୍କ ଗୋଡ଼ ମୋଡ଼ିଦେବା, ଟୋକା ଟାକିଳିଆ ବସିଥିବେ, ଇଏ ମା ମୋ ଦିଅର, ମୋ ଧନ, ମୋ ସୁନା, ଏମିତି କହିଲେ ତାଙ୍କ ମନ ଖୁସି। ଏ ମଉସାକୁ କହିକି ମଉସାଙ୍କୁ ଟିକେ ଗାଲର ଏମିତି କରିକି ତାଙ୍କ ପାଦରୁ ମୁଣ୍ଡିଆ ମାରିବା, ଏମିତି ଭଲ ଲାଗେ ମୋତେ। ଖୋଲା ପେଣ୍ଡାଲ ହେଲେ ଭଲ ଲାଗେ, ବହୁତ ଭଲ ଲାଗେ।
ଧନ୍ୟବାଦ ଭାଇ। ତ ଯେତେବେଳେ ଆପଣ ସ୍କୁଲ କିମ୍ବା କଲେଜ ଟାଇମ୍ରେ ଏ ନୃତ୍ୟ ଗୀତ ପ୍ରତି କେମିତି କ'ଣ ଆଟ୍ରାକ୍ସନ୍ ଥିଲା? କେଉଁଟା ବେଶୀ ଆପଣ ସେତେବେଳେ ଭଲ କରୁଥିଲେ?
ବହୁତ ଆଟ୍ରାକ୍ସନ୍ ନୃତ୍ୟ ଗୀତ ପ୍ରତି ସ୍କୁଲ କଲେଜ ଟାଇମ୍ରେ। ସ୍କୁଲରେ ତ ଆମର ଜଜେସ୍ ଥିଲେ, ଯିଏକି ଏବେ ନଷ୍ଟ ହୋଇଗଲେଣି, ପରମାନନ୍ଦ ମହାରଣା। ତ ସପ୍ତମ ଅଷ୍ଟମ, ସେ ଷଷ୍ଠ ସପ୍ତମ କ୍ଲାସ୍ କରନ୍ତି। ସେଇଆ ଆମର ଯୌଥପଶି ଗାଁରେ ଟିଚର୍ ଥିଲେ। ଆମ ଗାଁକୁ ଖେଳ ଗୀତ ନାଚ ଯେଉଁ ଆନୁଆଲ୍ ଫଙ୍କସନ୍ ହେଲେ ବଡ଼ଝରାରେ ହୁଏ, କାରଣ ଆମର ଗୋଟେ ପଞ୍ଚାୟତ ଥିଲା ନା, ସେଇଠି ଆମ ପଞ୍ଚାୟତରେ ହୁଏ ନାଚ କୁଦ। ମୋତେ ସାର୍ ବହୁତ ଭଲ ପାଆନ୍ତି। ମୁଁ ଭଲ ଗୀତ ଗାଏ, ଭଲ ଡ୍ୟାନ୍ସ କରେ, ମୋତେ ବହୁତ ଭଲ ଲାଗେ।
ସେଇଠୁ ଦୁର୍ବଳତାଟା ରହିଯାଇଛି ଆଉ।
ନା, ତା ଆଗରୁ ତ ଦୁର୍ବଳତା ହେଇଗଲାଣି, ଚତୁର୍ଥ କ୍ଲାସରେ ଦୁର୍ବଳତା ହେଇଗଲାଣି। ତ ଇଏ ସପ୍ତମ ଅଷ୍ଟମ କଥା, ସନ୍ତିରି ଗଲା ବେଳ କଥା ହେଇଗଲାଣି, ସନ୍ତିରି ଆଗମନ ଟାଇମ୍ ହେଇଗଲାଣି।
ତ ଏ କଥାଟି କହିଲେ ଆପଣ, ମୋତେ ବହୁତ ଖୁସି ଲାଗିଲା ଏଇ ନୃତ୍ୟ ଗୀତ ବିଷୟରେ। ତ ଆପଣ ଯେତେବେଳେ ଯୋଗିଆଣୀ ବି ଆପଣ ବହୁତ ଭଲ କରନ୍ତି।
ଆଜ୍ଞା।
ଯୋଗିଆଣୀରେ ବି ଆପଣ ବହୁତ ଉଚ୍ଚକୋଟୀର ଆକ୍ସନ୍, ଆକ୍ଟିଂ ବହୁତ ଉଚ୍ଚକୋଟୀର। ତ ଯଦି ଯୋଗିଆଣୀ ଦେଖିବା, କାହାକୁ ଯୋଗୀ ହିସାବରେ ଆପଣ ବେଶୀ ପସନ୍ଦ କରିବେ?
ଯୋଗୀ ହିସାବରେ ସେଇ ଦୁଇ ଜଣ ମୋର ରହିବେ। ପ୍ରଥମେ ଅଭୟ ସାର୍ ରହିବେ, ତାପରେ ଆମର ଶିବରାମ ଭାଇ ରହିବେ, ଆଉ ତ୍ରିପୁର ସାର୍ ରହିବେ, କ୍ଷୀର ନନା ରହିବେ। ମୋତେ ମାନେ ଯୋଗୀ ବାହାରିଲେ ବହୁତ ପସନ୍ଦ ଲାଗେ। ତାପରେ ଏବେକାର କଳାକାର କହିଲେ ଆମର ମିଥୁନ ଭାଇ ବି ଯୋଗୀ, ତାଙ୍କର ବି ଭଲ ଲାଗେ। ଆଉ ବାବାଜୀ ଭାଇଙ୍କର ବି ଗାଇବା ଶୈଳୀ ବହୁତ ଭଲ ଲାଗେ ଯୋଗୀରେ, ତାଙ୍କୁ ବି ଭଲ ଲାଗେ। ସମସ୍ତେ ପ୍ରାୟ ଭଲ କରୁଛନ୍ତି।
କିନ୍ତୁ ନିଜ ସହିତ ଟିକେ କମ୍ଫର୍ଟେବଲ୍ ପାଇଁ ଏଇଟା
ନିଜ ସହିତ କମ୍ଫର୍ଟେବଲ୍ ବହୁତ କହିଲେ ମୋର ଏବେ ତ ସାର୍ କରୁନାହାନ୍ତି, ଆମର ତ୍ରିପୁର ସାର୍, ତାଙ୍କ ସହିତ ଭଲ ଲାଗେ, କାରଣ ଟିକେ ତାଙ୍କୁ ମୁଁ ଚିଡ଼େଇବା ପାଇଁ ବହୁତ ପସନ୍ଦ କରେ। ସାର୍ ବି ଚିଡ଼ନ୍ତି ବହୁତ। ଆଡ଼ୁ ଦିନ ପରେ କହିବେ ଯେ ନାହିଁ, ଯାଇ ହବ। ମୋତେ ସେ ପେଣ୍ଡାଲରେ ଚିଡ଼େଇଲେ ବି ସୁଦ୍ଧା ଯାହାହେଲେ ବାପା ଗୁରୁ ହିସାବରେ ମାନୁଛି। ଅଲଗା କଳାକାରମାନେ ତ ଆସିବେନି, ପାଖକୁ ଆସିବେନି। ମେକଅପ୍ ସରିଲା ପରେ ତାଙ୍କର ମୁଁ ଗଲେ ସାର୍ଙ୍କୁ ପ୍ରଣାମ କରେ, କହିବି, ସାର୍ କିଛି ରାଗିଲେ କି? ଆଉ ପେଣ୍ଡାଲରେ ତ ଏମିତି ହେବ। ଆଉ ସାର୍ କହିବେ, ନାଇଁ ଆରେ, କଳାକାର ଯେ ପେଣ୍ଡାଲରେ ହସେଇବ କନ୍ଦେଇବ, ସେଇଟା ହିଁ କଳାକାରର ଗୋଟେ ଗୁଣ ଥାଏ। ଆଉ ତମେ ପେଣ୍ଡାଲରେ ତମେ ଛାଡ଼ିବ ନା ମୁଁ ତମକୁ ଛାଡ଼ିବି?
ଶିବ ଭାଇଙ୍କ ସହିତ ଯୋଗୀ ମୋର ଭାଇ, ସେ ସ୍ତ୍ରୀ କହିଲେ ମୋତେ ବହୁତ ଲାଜ ଲାଗେ, କାରଣ ଶିବ ଭାଇଙ୍କ ସହିତ ତାଙ୍କ ଗାଁରେ ବି ସେ ନାଚ କଲା ଟାଇମ୍ରେ, ନାବିକ କଲା ଟାଇମ୍ରେ ଶିବ ଭାଇଙ୍କ ଗାଁକୁ ମୁଁ ଆସୁଥିଲି, ନାଚ କରୁଥିଲି। ପ୍ରଶ୍ନ ଭାଇର ମୋର ଆସିଥିଲୁ। ସେତେବେଳେ ଆମର କରିଥିଲେ ସୁବଳ ଭାଇ ରାଧା ପାର୍ବତୀ କରନ୍ତି, ପ୍ରଶ୍ନ ଭାଇରେ ମୋର ମେହେନ୍ତରାଣୀ ରୋଲ୍ କରୁ। ଏମିତି ଆମେ ନାଚ କରୁ। ଶିବ ଭାଇଙ୍କ ସାଙ୍ଗରେ ବି ମୁଁ ବହୁତ ପରିଚିତ ପ୍ରଥମରୁ। ସେ ଜଟିଆ ଫଟି ଜଟିଆ ଆସିନଥିଲେ ସେତେବେଳୁ ମୁଁ
ଅଭିନୟ କରୁଛନ୍ତି ତାଙ୍କ ସହିତ ଆଉ।
ହଁ।
ଧନ୍ୟବାଦ।
ସେଇଥିପାଇଁ ଭାଇ ହିସାବରେ ମାନେ ତ ମୋତେ ଟିକେ ସେ ଯେତେବେଳେ ସ୍ତ୍ରୀ ଫ୍ରି କହିବେ, ମୋତେ ଟିକେ ଲାଜ ଲାଗେ। କହିବି ମୋ ଭାଇ ମୋତେ ସ୍ତ୍ରୀ କହୁଛି। କହିବି ହଉ, ପେଣ୍ଡାଲରେ ତ ଏମିତି ହବ ଆଉ।
ଠିକ୍। ଯଦି ମେହେନ୍ତରା, ସରି, ଯଦି ଆପଣ ଯୋଗିଆଣୀ କରନ୍ତି, ଆପଣଙ୍କର ଫେଭରାଇଟ୍ ଯୋଗିଆଣୀ କେଉଁମାନେ?
ଫେଭରାଇଟ୍ ଯୋଗିଆଣୀ ମୋତେ ଆମର କପିଳକୁ ଭଲ ଲାଗେ ଯୋଗିଆଣୀ ରୋଲରେ, କାରଣ ଗାଇବା ଶୈଳୀ ଭଲ ଥାଏ। ଆମର ସଞ୍ଜୁ ଅପା ଅଭିନୟ, ଅପେରା ଆର୍ଟିଷ୍ଟ ସେ, ତାଙ୍କ ଅଭିନୟ ନିଖୁଣ ଅଭିନୟ ତାଙ୍କର ପୁରା। ତାଙ୍କ ସ୍ୱାସ୍ଥ୍ୟ ଟିକେ ଏବେ ଖରାପ ଥିଲା, ଭଗବାନ କରନ୍ତୁ ସେ ଭଲ ହେଇଯାଆନ୍ତୁ ଶୀଘ୍ର। ତ ସଞ୍ଜୁ ଅପାଙ୍କ ଅଭିନୟ ନିଖୁଣ ଲାଗେ ମୋ। ଆଉ ମୋତେ ଫଲୋ କରେ ଯେ କି ଆମର ରନ୍ତଲି ପାଟିରେ ଅଶୋକ ଅଛି, ତାକୁ ବି ମୋତେ ଭଲ ଲାଗେ, କାରଣ ସିଏ ମୋ ଫଲୋ କରିବ। ମୁଁ ଯାହା ଡାଇଲଗ୍ ମାରିବି କି ଯାହା କଥା କହିବି କି ଯେମିତି ପ୍ରକାର ଇଏ କରିବି, ସିଏ ସେଇଗୁଡ଼ାକ ମୋର କହିବ। ମୁଁ କେମିତି ଆଗୁଆ କହିଦେବି, ମୋତେ I I ଡାକେ ନା, ତ ମୋ ଆଈ କେମିତି ଆଉ ଗୋଟେ କହିବ ଦଣ୍ଡକୁ, ମୁଁ ଦଣ୍ଡରେ ସବୁ କହିଦେବି। ମେହେନ୍ତରାଣୀ ବାହାରିଲେ କହିଦେବି, ଯୋଗିଆଣୀ ବାହାରିଲେ କହିଦେବି। ତାକୁ ବି ଭଲ ଲାଗେ। ଆମର ରାହୁ ଜୟନ୍ତ ଆଉ ଯେଉଁ ଅକ୍ଷୟ ଭାଇ କରୁଛନ୍ତି ଯୋଗିଆଣୀ ରୋଲ, ତାଙ୍କର ବି ବହୁତ ଭଲ ଲାଗେ। ଅପେରା ଗୀତ ଯେଉଁ ଗାଆନ୍ତି, ମୋର ମନ କିଣିନିଏ, ତାଙ୍କ ଗୀତ ବି ବହୁତ ଭଲ ଲାଗେ।
ଧନ୍ୟବାଦ। ତ ଏବେର ଜେନେରେସନ ତମ ୟା ପୂର୍ବରୁ ତମ ଯୋଉ ମାନେ ତା ପୂର୍ବରୁ କୋଉମାନେ ଯୋଗିଆଣୀକୁ ଭଲ କରୁଥିଲେ?
ତା ପୂର୍ବରୁ ତ ଆମର ପ୍ରଥମରେ ତ ରହିବେ ଦଣ୍ଡ ଜଗତର ମା କହିଲେ ଧରଣୀ ମା।
ସବୁ ଗ୍ରାମରେ ତାକୁ ହିଁ
ଧରଣୀ ମା କରୁଥିଲେ। ଆଉ ତାପରେ ଗଲେ ଆମେ ଯୋଗିଆଣୀ ରୋଲ କରୁଥିଲେ ଆମର ବାବୁ ଭାଇ, ଭଲ ଯୋଗିଆଣୀ ବି କରନ୍ତି। ବଉଳିଗଡ଼ ରମେଶ ସାର୍ଙ୍କର ଯୋଡ଼ି ସେ। ସେ ବି ଭଲ ଯୋଗିଆଣୀ କରନ୍ତି। ବଛିଆ ଭାଇ ବି ଭଲ କରନ୍ତି, ଏବେ ଯିଏ ସୋଲଡାରେ ଅଛନ୍ତି। ଏବେ ବି ସୋଲଡାରେ କାଳି ଭାଉଜ ଯେଉଁ ଅଛନ୍ତି ବି ଯୋଗିଆଣୀ ରୋଲ, ତାଙ୍କର ବି ଭଲ କଳା ଅଛି। ଭଲ ସେ ବି ଲୋକଙ୍କୁ ହସାନ୍ତି, କନ୍ଦାନ୍ତି। ଟିକେ ପୁରାତନ ଏଇମାନେ ହିଁ ଭଲ।
ଯେତେ ଦିନ ବାଦ କଲେଣି, କେଉଁ ପାର୍ଟି ସଙ୍ଗେ ବେଶୀ ବାଦ କରିବା ପାଇଁ ଭଲ ଲାଗେ? ଏତେ ତ ପାର୍ଟି ଅଛି ଆମ ଦଣ୍ଡ ଜଗତରେ।
ଆମର ବେଶୀ ଭଲ ଲାଗେ ସୁଲେଇପାଳ, ଜଟିଆ ଆଗରୁ ଥିଲା ସୁଲେଇପାଳ, କାଣ୍ଡସର ଆଉ ରନ୍ତଲେଇ, ଏଇ ତିନି ଚାରିଟା ଅଧିକ ଟିକେ ଭଲ ଲାଗେ। ଏବେ ଯେଉଁ ଥିଲା ଜାମ୍ବୁସାହି ଥିଲା ଗୋଟେ, ଲୋକେ ପଶି ପରିଣତ ହେଇଗଲାଣି।
ଲୋକେ ପଶି
ତାଙ୍କ ସହିତ ତ ଲାଗିନୁ ଏଇ ବର୍ଷ ଆମେ। ତାଙ୍କୁ ଭଲ ଲାଗେ। ଗୋପୀନାଥପୁର ବି ଭଲ ଲାଗେ, କାରଣ ସେଇଥିରେ ମୋ ଝିଅ ସୁରି ଅଛି, ମୋ ଭାଉଜ। ପ୍ରଥମେ ଯେଉଁ ଆମେ ଥିଲୁ ହେମସରପଡ଼ାରେ, ଯେଉଁ କଳାକାର ଷ୍ଟାଫ୍ ଥିଲୁ, ସେଇଥିରେ 4-5 ଜଣ ଖଣ୍ଡେ କଳାକାର ଅଛନ୍ତି, ସେଇଥିପାଇଁ ଭଲ ଲାଗେ। ସେଇଠି ବି ମୋ ସଙ୍ଗାତେ ବି ନାଟକ କରନ୍ତି, ତାଙ୍କୁ ବି ବାଣ୍ଠୁ ବାଣ୍ଠୁ ଚିଡ଼ାଏ ପପୁ ଯେଉଁ ସଙ୍ଗାତେ, ତାଙ୍କୁ ବି ଭଲ ଲାଗେ। ତାଙ୍କ ଗୀତ ବି ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ। ତ ଦଣ୍ଡ ଜଗତରେ ଯଦି ଦେଖିବା, ଆପଣ ସଖୀମାନଙ୍କୁ ବି ବହୁତ ଉଚ୍ଚ କୋଟିରେ ନଚାନ୍ତି, କାରଣ ସଖୀ ସହିତ ରାଧା ସହିତ ସଖୀ ଆସେ, ତ ସଖୀ ଭଲ କରନ୍ତି। ଆପଣମାନେ କେଉଁ ରାଧାମାନଙ୍କୁ ଆପଣ ବେଶୀ ପସନ୍ଦ କରନ୍ତି?
ରାଧା ତ କହିଲେ ସମସ୍ତେ ସବୁ ଗୁଣରେ ପରିପୂର୍ଣ୍ଣ ରାଧା। ତ ମୋତେ ଭଲ ଲାଗେ କାହିଁ ଆମ ଧରଣୀ ମାଙ୍କ ପରେ ଆମ ଜୋରା ଗାଡ଼ିଆ ପାର୍ଟିରେ ଯିଏ ପରଫର୍ମ କରୁଛନ୍ତି ପ୍ରଶ୍ନ ଭାଇ ଆମର।
ସେ ତ ନିଜର କହିଲେ ଚଳେ।
ସେ ଆମର ତ ନିଜର ହେଲେ ବି ତାଙ୍କୁ ଭଲ ଲାଗେ। ମୁଁ ସମସ୍ତଙ୍କୁ କୁହେ ଯେ ଏମିତି ଏମିତି କରିବ, ଭଲ ଟିକେ ଲୋକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବ, କିଛିଟା ଗାଇବ, ନୂଆ ନୂଆ ସବୁବେଳେ ଗାଇବା ପାଇଁ ଚେଷ୍ଟା କରିବ, ସାର୍ ମାନେ କ'ଣ କହୁଛନ୍ତି ସେଇ କଥାକୁ ଆଗ ଶୁଣିବ। ଆଉ ମୋତେ ଭଲ ଲାଗେ ଆମର ଅକ୍ଷି ଭାଇଙ୍କ ରାଧା ଭଲ ଲାଗେ, ତାପରେ କାଳୀ ଭାଉଜଙ୍କ ରାଧା ବି ଭଲ ଲାଗେ। ପ୍ରଶାନ୍ତ ଭାଇ ବି ସୁନ୍ଦର ରୂପ, ସୁନ୍ଦର ରାଧା, କଣ୍ଠ ସୁନ୍ଦର, ତାଙ୍କୁ ବି ଭଲ ଲାଗେ। ତ କାଳୁ ଯେଉଁ ଗୋପୀନାଥପୁରରେ କରୁଛନ୍ତି, ତାଙ୍କୁ ବି ଭଲ ଲାଗେ। ଆଉ ମୋ ଝିଅ ଜଣେ ସିଲୁ ବୋଲି କରୁଛି ଏବେ ଯାଇକି କୁମୁଣ୍ଡା ପାଟିରେ, ମୋ ଝିଅର ବି ରାଧା ଭଲ ଲାଗେ। ଆଉ ଏମିତି ଭଲ ଲାଗେ ପ୍ରାୟ କଳା। ଆମର ଗୌତମ ଭାଇ ଜଣେ ଅଛନ୍ତି କାମାକ୍ଷାନଗରର, ତାଙ୍କ ରାଧା ବି ବହୁତ ଉଚ୍ଚ କୋଟିର। ଆମର ସୁଲେଇପାଳରେ ଯେଉଁଗୁଡ଼ା ଭାଇ ବି କରୁଛନ୍ତି, ଭାଗଲ ଭାଇ, ତାଙ୍କ ରାଧା ବି ବହୁତ ଉଚ୍ଚ କୋଟିର।
ଭାଗଲ ଭାଇ।
ସେ ବି ଆମର ଗୋଟେ ଯୋଡ଼େ ପେଣ୍ଡାଲ କରିଥିଲେ, ତାକୁ ମୁଁ ସଜେଇ ଦିଏ। ତ ବାଇଲ ଭାଇଙ୍କ ରାଧା ବି ବହୁତ ଉଚ୍ଚ କୋଟିର। ଏମିତି କାହାକୁ ଆମେ କହିପାରିବାନି ଯେ।
ସମସ୍ତଙ୍କ ନାଁଟା କହିଲ, ଆପଣଙ୍କର ଫେଭରାଇଟ୍ କିଏ?
ମୋ ଫେଭରାଇଟ୍ କହିଲେ ମୋତେ
ଆପଣ ବି ରାଧା କରିଛନ୍ତି, ଆମେ ଦେଖିଛୁ।
ମୋତେ ଜ୍ଞାନରେ ଭଲ ଲାଗେ, ଆମର ପଦିମମି କରନ୍ତି ଜ୍ଞାନରେ, ସେ ଫେଭରାଇଟ୍ ମୋର ଫେଭରାଇଟ୍। କାରଣ ତାଙ୍କୁ ଫୋନ୍ ଫାନ୍ କଲେ ଯେ କ'ଣ କେମିତି ଗୋଟେ କିଛିଟା ଯଦି ମନରେ ଉଙ୍କିଥିବ କେଉଁ ଜିନିଷଟା, ସେ କହିଦିଅନ୍ତି। ଫେଭରାଇଟ୍ ରାଧା କହିଲେ ଭାଗଲ ଭାଇ, ଜ୍ଞାନରେ ଭାଗଲ ଭାଇ, ଆଉ ଆମର ତ ପ୍ରଶ୍ନ ଭାଇ ଆମ ପାର୍ଟିର ଆଉ ଅଖି ଭାଇଙ୍କୁ ଭଲ ଲାଗେ, ବାଇଲ ଭାଇକୁ ବି ଭଲ ଲାଗେ।
ଛାଡ଼, ନିଜର କିଛି କହିହେବନି। ବାସ୍ ବାସ୍, ସମସ୍ତଙ୍କୁ ଭଲ କହୁଛ ଆଜ୍ଞା, ଧନ୍ୟବାଦ। ଯାହା ଆସୁଛି ତମକୁ ଭଲ ଲାଗିଲା କହିଲ। ତ ନାବିକମାନଙ୍କୁ ତମେ ଛିଡ଼ାଅ ଛିଡ଼ାଅ, ତ ନାବିକ ଦେଖିବାକୁ ଗଲେ ମୋଟାମୋଟି ଭାବରେ କେଉଁ ନାବିକ ସହିତ ବେଶୀ ଫାଇଟିଂ କରିବା ପାଇଁ ଭଲ ଲାଗେ?
ନିର୍ମଳ ସାର୍ଙ୍କୁ ମୁଁ ଅଧିକ ଚିଡ଼ାଏ, କାରଣ ନିର୍ମଳ ସାର୍ଙ୍କୁ ଟିକେ ଚିଡ଼େଇଲେ ସେ ଟିକେ ଅଲଗା ଅଲଗା ଟାଇପ୍ର ଲୋକମାନଙ୍କୁ ଟାହି ଟାପରା କରିକି ଆମକୁ ଯେଉଁ କଥା କହିବେ, ଲୋକମାନେ ତାଳି ମାରନ୍ତି। ଆମେ ସାର୍ଙ୍କୁ କହିଲେ ଲୋକମାନେ ତାଳି ମାରନ୍ତି, ସାର୍ ଆମକୁ ବି କହିଲେ ଲୋକମାନେ ତାଳି ମାରନ୍ତି।
ଆଉ ତାଙ୍କ ଛଡ଼ା?
ତାଙ୍କ ଛଡ଼ା ନାବିକ ଭଲ ଲାଗନ୍ତି ତ ସମସ୍ତେ ବି ନାବିକ ଭଲ ଲାଗନ୍ତି। ଏମିତି କାହାକୁ କହିବାନି ଇଏ ଭଲ ଲାଗନ୍ତିନି, ଇଏ ଭଲ ଲାଗନ୍ତିନି ବୋଲି। ସମସ୍ତଙ୍କ ସହିତ ଆମେ କଳା ପରିବେଷଣ କରୁ, ସବୁ ନାବିକ ସହିତ ସମସ୍ତେ ସବୁ ଗୁଣରେ। ଆମର ଯେମିତି କ୍ଷୀର ନନା ଟିକେ ପାଲା ଢାଞ୍ଚା ନେଉଛନ୍ତି, ଆମର ପାଲା ଗାୟକ ନୃସିଂହ ଚରଣ ହୋତାଙ୍କର ଡିଜାଇନ୍ ଗୁଡ଼ାକୁ କରୁଛନ୍ତି। ନୃସିଂହ ଚରଣ ସାହୁଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କ ଜିନିଷ ଗୁଡ଼ା ବି ମୁଁ ଦେଖେ। କ୍ଷୀର ନନାଙ୍କୁ ବି ଭଲ ଲାଗେ, ଶିବ ଭାଇଙ୍କୁ ବି ଭଲ ଲାଗେ ନାବିକ ରୋଲରେ, ଭାଗି ସାର୍ଙ୍କୁ ବି ଭଲ ଲାଗେ। ଭାଗି ସାରେ ଯେଉଁ ମଠେଇ ମଠେଇ ଗୀତ ଗାଇବେ, ମୁଁ କ୍ଷତି ହେବା ପାଇଁ ତାଙ୍କୁ ବି ବହୁତ ଭଲ ଲାଗେ। ଆଉ ନିର୍ମଳ ସାର୍ଙ୍କୁ ଗୀତ, ନିର୍ମଳ ସାର୍ ଜଷ୍ଟ ଟିକେ ଭଗବାନଙ୍କ ପରୀକ୍ଷା, ସୂର୍ଯ୍ୟ ଠାକୁରଙ୍କ ପରୀକ୍ଷା, ଟିକେ ଜଷ୍ଟ ଟେରା ଅଛନ୍ତି ତ, ଟେରା ଟେରା କହିକି ମୁଁ ସାର୍ଙ୍କୁ ବହୁତ ଚିଡ଼େ। ସେ ସାର୍ ବି ମୋତେ ବହୁତ ଚିଡ଼ାନ୍ତି, ମିଟି ମିଟି ମୋ ଆଖି ଟିକେ ମିଟି ମିଟି, ସିଏ ବି ସାର୍ ବି ମୋତେ ବହୁତ ଚିଡ଼ାନ୍ତି। ନାବିକ କହିଲେ ତ ଇଏ ହେଲେ ସିପୁ ଭାଇଙ୍କର କଣ୍ଠ ଅତି ଉତ୍ତମ।
କଣ୍ଠ ଅତି ତାଙ୍କର ଶୋଇପଡ଼ିବ ତମେ।
ତାକୁ ବେଙ୍ଗ ବେଙ୍ଗ ଡାକେ ମୁଁ, ପାଣି ବେଙ୍ଗ। ସେ ପୁରା ବେଙ୍ଗ ପରିକା ଥାକୁଲ ଥାକୁଲ ହେଇକି କହି ମଦ ବେଳ ତା ରୋଗ ହେଇଛି। ଆଉ ବେଙ୍ଗ, ପାଣି ବେଙ୍ଗ ମାଡ଼ି ଦେଇ ଫାଟିଯିବ। ସିପୁ ଭାଇଙ୍କୁ ବି ଭଲ ଲାଗେ। ସେ ପାଟି ପୁରା ଏମିତି ପାକେଇ ପାକେଇକି ଏମିତି ଏମିତି ଗାଇଥିବେ, କେମିତି ଯେମିତିକି ନ ଗାଇଲା ପରିକା, ଗୀତ ନ ଗାଇଲା ପରିକା, ଓଠ ଖୋଲୁ ନଥିବ, ଏମିତି ଗୀତ ଗାଆନ୍ତି ଯେ।
ଏମିତି ପସନ୍ଦ। ଆଉ ଯଦି ଏବେର ଜେନେରେସନ୍ ଦେଖିବା, ତମେ ତାର ସବୁ ପୁରୁଣା ଗୁରୁମାନଙ୍କ ନାଁ ନେଇଗଲ, ଏବେର ଯଦି ଦେଖିବା?
ଏବେର ଜେନେରେସନ୍ ଭିତରେ ଗିରୀଶ ଭାଇଙ୍କୁ ଭଲ ଲାଗେ ମୋତେ, କାରଣ ତାଙ୍କ ଗାଇବା ଷ୍ଟାଇଲଟା ଗୋଟେ ନିଆରା ଥାଏ। ଆମର ମଣ୍ଟୁ ତାର ପୁରା ଆମ ବିନୋଦ ସାର୍ଙ୍କ ଯେମିତି ପାର୍ଟ 2 ଭଳିଆ ମୋତେ ଲାଗେ। ଏବେ ତ ଦେହ ଟିକେ ଖରାପ ହେଇଗଲାଣି, ନହେଲେ ବିନୋଦ ସାର୍ଙ୍କ ବଡି ଟାଇପ୍ର କେହି ବି ବାରି ପାରିବେନି ଯେ ଇଏ କିଏ ନାଚୁଛି ପେଣ୍ଡାଲରେ।
କିଏ ନାଚୁଛି ବୋଲି ପେଣ୍ଡାଲ।
ତ ବାବାଜୀ ଭାଇଙ୍କର ଯାହା ବି ଶିଖିଛନ୍ତି, ଏବେ ଗୋଟେ ବାସେଳି ବନ୍ଦନା ଗାଉଥିଲେ, ମୋ ହୃଦୟକୁ ଏତେ ଛୁଇଁଥିଲା, ମୁଁ ପୁରା ପେଣ୍ଟିଂ ରୁମ୍କୁ ଯାଇକି ତାଙ୍କୁ ପୁରା ଜଣେଇଲି ଯେ ଏଇ ଗୀତ ଆମର ସେଇ ପିଙ୍କୁ ଭାଇ ଦେଇଥିଲେ ଏ ଗୀତ ପିତିରୁ, ମୋ ପୁତୁରା ଭାଇ କହିଦେଲି, ସରି, ସେ ମୋ ପୁତୁରା, ତାଙ୍କ ବାପା ଜଣେ ଦଣ୍ଡଗୁରୁ। ମୋତେ ଏମିତି ଭଲ ଲାଗେ। ଆଉ ବାବାଜୀ ଭାଇଙ୍କୁ ଭଲ ଲାଗେ, ଶିବ ଭାଇଙ୍କୁ ଭଲ ଲାଗେ, ଆଉ ମୋ ପପୁନ ସଙ୍ଗାତକୁ ବି ଭଲ ଲାଗେ। ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ନିଜ ନିଜ ହିସାବରେ ଉଚ୍ଚ କୋଟିର।
ଉଚ୍ଚ କୋଟିର। ଧନ୍ୟବାଦ।
ଟୁକୁ ଭାଇ, ଟୁକୁ ଭାଇ ଆମର ଜଣେ ଷ୍ଟାଇଲିଶ, ତାଙ୍କୁ ବି ଭଲ ଲାଗେ।
ଷ୍ଟାଇଲିଶ।
ତାଙ୍କ ମେହନ୍ତର ସ୍ୱାଙ୍ଗ ବି ବହୁତ ଭଲ ଲାଗେ, ମୁଁ ପସନ୍ଦ କରେ। ତିନି ଚାରି ଜଣଙ୍କୁ ମେହନ୍ତର ସ୍ୱାଙ୍ଗରେ ମୁଁ ବହୁତ ପସନ୍ଦ କରେ। ମୋ ସହିତ ସାମଞ୍ଜସ୍ୟ, ମୋ ସହିତ ତାଳ ଦେଇକି ମେଳ ଦେଇକି କରନ୍ତି।
ଆମେ ଚାହିଁବା ଯେ କେମିତି ଦର୍ଶକ ହସି ହେବେ, ସେଇଥିପାଇଁ ନିଜେ ନିଜକୁ ଇଏ କରିବା ଦରକାର ଆଉ।
ହଁ, ଦର୍ଶକ କେମିତି ଖୁସି ପାଇବେ, ଦର୍ଶକ କେମିତି ତାଳି ଉଠେଇବେ, ଦର୍ଶକ କେମିତି ପ୍ରାଇଜ୍ ଦେବେ, ସେଇ ଜିନିଷଟାକୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଭାବେ। କାରଣ ଦର୍ଶକମାନଙ୍କ ପାଇଁ ଆମେ, ଆମମାନଙ୍କ ପାଇଁ ଦର୍ଶକମାନେ। ସେଥିପାଇଁ କେମିତି ଦର୍ଶକ ହସିବେ, କେମିତି ଆମେ ଦର୍ଶକମାନଙ୍କୁ ହସେଇବୁ, କିଛିଟା ନୂଆ ଦିଗ୍ଦର୍ଶନ ଦେବୁ, କିଛିଟା ନୀତି ଶିକ୍ଷା ଦେବୁ, ଲୋକମାନେ କେମିତି ପସନ୍ଦ କରିବେ। ଯାହି ହଉ, ଏଇ ପାର୍ଟିର ଇଏ ଆସିଥିଲା, ନୀତି ଶିକ୍ଷା ଦୁଇ ପଦ ଦେଲେ, ଶାଶୁ ଶ୍ୱଶୁରଙ୍କ ବିଷୟରେ କହିଲେ କି ଭାଇମାନଙ୍କ ବିଷୟରେ କହିଲେ, ମଦ ପାଣି ପିଅନି, ରୋଗ ବେମାର ହେଉଛି, ଏଗୁଡ଼ାକ ଏମିତି କହିଲେ ଲୋକମାନେ ବହୁତ ଭଲ ପାଆନ୍ତି।
ଧନ୍ୟବାଦ। ଏଇ ସଖୀ ନାବିକ କଥା ଯେତେବେଳେ ଚାଲିଥିଲା, ଗୋଟେ ଆଲବମ୍ ସ୍ୱରରେ ଗୋଟେ ଝାଟିଆକୁ ଡାକିଦେବ ଟିକେ ପଦେ।
ସଖୀ ଗୀତ ତ ଗୋଟେ ଆଇଫୋନ୍ କିଣିଦେବି, ସେଇ ସ୍ୱରରେ ଦେଇଥିଲେ ମୋତେ ମୋ ପୁତୁରା। ଏ ନାଉରି ବୁଝୁ ନାହିଁ, ପାର କରିବନି, ଯେତେ ବୁଝାଇଲେ ସଖୀ କହୁଛି ସେ ପେଲିବନି। ଏ ନାଉରି ବୁଝୁ ନାହିଁ, ପାର କରିବନି, ଯେତେ ବୁଝାଇଲେ ସଖୀ କହୁଛି ସେ ପେଲିବନି। କୁହ ସବୁ ସଖୀ ହେଲା କୁହ, ଆମ କ୍ଷୀର ସର ଗୋରସ ଆଲୋ ସବୁଥିରୁ ଟିକେ ଟିକେ ଦିଅ, ଭାଇ ଡଙ୍ଗା ପେଲି ଥରେ ଆସ। ମୁଁ ଗଉଡଣି ଟକିଆ ଟିକାକୁ ଛୁଇଁ କଥା ମୁଁ ଦେଉଛି ଭାବି, ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି। ଆମ ଗୋପପୁର ଆଡ଼େ ଗଲେ ତତେ ଖଣ୍ଡ ଛେନା ଖୁଆଇବି।
ଧନ୍ୟବାଦ। ତ ଭାଇ, ଦଣ୍ଡରେ ଯେତେବେଳେ ଆପଣ ଅଭିନୟ କରନ୍ତି, କେବେ ନିଜର ମାନେ ଘରେ ଅନେକ ଦୁଃଖ ଥିବ, କଷ୍ଟ ଥିବ, ମନରେ ବି ବହୁତ କଷ୍ଟ ଥିବ, ତାପରେ ବି ଯାଇକିନା ପେଣ୍ଡାଲରେ ଅଭିନୟ କରିବା?
ତ ହଁ, ବହୁତ ଘଟିଛି। ମୁଁ ପ୍ରୋଗ୍ରାମ କରିଥିଲି, ମୋ ଦାଦା ଏକ୍ସପାୟାର୍ଡ କରିଗଲେ, ତ ଆମ ଗାଁ ପାଖରେ ବାରିଆପୁର। ତ ମୁଁ ଯୋଗିଆଣୀ ରୋଲ୍ କରିପାରିନଥିଲି, ସଖୀ ରୋଲ୍ରୁ ମାଲିକ କହିଲେ ଘରକୁ ପଳେଇ ଯାଅ ବୋଲି, ମାଲିକ ନିଜେ ଆଣିକି ବି ଘରକୁ ଛାଡ଼ି ଦେଇଥିଲେ। ତ ମୋ ଭାଇ ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ଭାଇଙ୍କ କାମ ଦିନ 11 ଦିନିଆ ଯେଉଁ ଆମର ସୂଚି ହୁଅନ୍ତି, ତ ଭୋଜି ଭାତ ସରିଲା ପରେ ମନ ଭିତରେ ଦୁଃଖ ଥାଏ, ଆଖିରେ ଲୁହ ଥାଏ। ତଥାପି କି ଯେହେତୁ ଆମର ଫଗୁ ଦଶମୀ କଳଟା ହେଇଥିଲା ଢେଙ୍କାନାଳରେ, ମାଲିକ ବି ଯାଇଥିଲେ, ସେ ଭୋଜି ଫୋଜି ଖାଇଲେ। ତ ମନରେ ଦୁଃଖ ଥାଏ, ଯନ୍ତ୍ରଣା ଥାଏ, ତଥାପି କି କଳାକାରମାନଙ୍କୁ ହସେଇବା ପାଇଁ ମନ ଛାତି ଭିତରେ ବି କୋହ କହିଲେ ବି ଆଖିରୁ ଲୁହ ଆସୁଛି ଭାରି। ତ ସେଇଟା ସତ ଆଘାତ, ଘରର ବାପାଙ୍କର ବଡ଼ ପୁଅ ଚାଲିଗଲା, ତ ସେଇ ଆଘାତ ନେଇକି ବି ମୁଁ କଳା ପରିବେଷଣ କରିଛି।
କାରଣ ଆମ କର୍ମ ହେଲା ଦର୍ଶକଙ୍କୁ ହସେଇବା।
ଆଜ୍ଞା।
ସେଇଟା କ'ଣ କରିବା ଆଉ, ଆମେ ଯାହା ହେଲେ ବି ଦର୍ଶକ ହସିବା ଦରକାର ନା।
ସେଇଟା ମୋର ଜୀବନରେ ଗୋଟେ ବହୁତ ବଡ଼ ଷ୍ଟୋରି, ଯେହେତୁ ମୋ ବଡ଼ ଭାଇ, କାରଣ ବାହାଘର ଯେଉଁଦିନ ବର୍ଷେ ପଡ଼ିଲା ସେଇଦିନ ଡେଥ୍ କରିଗଲା। ତ ଯଦି ଭାଉଜଙ୍କର ବି କିଛିଟା ପିଲା ଛୁଆ ବି ଯଦି ହେଇଥାନ୍ତେ ବି କିଛି ମନ ଏତେ ବି ଦୁଃଖ ଲାଗିନଥାନ୍ତା। ଯେ କି ମୁଁ ନିଜେ ନେଇକି ଭାଇଙ୍କୁ ମେଡ଼ିକାଲ ନେଇକି ଗଲି, ପଇସା ପତ୍ର ଏତେ ଖର୍ଚ୍ଚ କଲି, ତ ଭଲ ହେଲେନି, ନଷ୍ଟ ହେଇଗଲେ। ଇନକମ୍ କଲାବେଳକୁ ନଷ୍ଟ ହେଇଗଲେ, ସେଇଟା ବହୁତ ଆଘାତ ଥିଲା ମୋ ପାଇଁ।
ଧନ୍ୟବାଦ, ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ତ ସାରେ, ଆଉ ଗୋଟେ କଥା କହିବି, ଆପଣ ଯେଉଁ ଗୁରୁଙ୍କ ଠାରୁ ନାଚ ଶିଖନ୍ତି, ଧନ୍ୟ ଆମ ଦଣ୍ଡ ଜଗତରେ ଅନେକ ଲେଖନ୍ତି, ମାନେ କବି ଅଛନ୍ତି, ପୁରୁଣା ପୁରୁଣା କବି, ଆପଣ କେଉଁ କବିଙ୍କ ଗୀତ ବେଶୀ ଗାଆନ୍ତି?
ମୁଁ ତ ଆମର ଦଣ୍ଡର କହିଲେ ବାବୁଲି ସାର୍ଙ୍କର ଗୀତ ଗାଏ, ମେହେନ୍ତ୍ରାଣୀ ହଉ, ଯେଉଁ ଝାଡ଼ୁଦାର ହଉ, ଯେଉଁ ସୁଆଙ୍ଗ କ ଖ ସୁଆଙ୍ଗ ସବୁ ବାବୁଲି ସାର୍ ଦେଇଥିଲେ। ତ ଯୁଗି ଫୁଗିରେ କିଛିଟା ବିଭିନ୍ନ ସାର୍ ଦିଅନ୍ତି, ଆଉ ସୁମନ୍ତ ସାର୍ ବି ଶବର ପାଇଁ କିଛି କିଛି ଦିଅନ୍ତି। ତ ଆଉ ଏ ମଡ଼େଲିଂ ପାଇଁ ମୋର ପୁତୁରା ଯେଉଁ ପିଙ୍କୁ, ସେ ବହୁତ ସାହାଯ୍ୟ କରୁଛନ୍ତି। ଗୀତ ପତ୍ର ମୋ କଣ୍ଠକୁ ସୁହାଇଲା ଭଳିଆ ମୋତେ ଗୀତ ଚୁଜ୍ କରିକି ଦିଅନ୍ତି। ପ୍ରଶ୍ନ ଭାଇ ବି କିଛି କିଛି ଗୀତ ଇଏ କରନ୍ତି।
ସେ ତ ଆମର ନୂତନ ପିଢ଼ି ହେଲେ, ଆମର ପୁରୁଣା ଦଣ୍ଡୁଆମାନେ ଅଛନ୍ତି, ଗୋଟେ ଲୋକ କ୍ଷେତ୍ରବାସୀ କୁହନ୍ତି, ସେ ବନମାଳୀ ସାର୍ କୁହନ୍ତି, ମାନେ ବହୁତ ପୁରୁଣା ପୁରୁଣା ଅଛନ୍ତି ଲେଖକ, ତାଙ୍କର କାହାଠାରୁ ବେଶୀ ଆହରଣ କରିଛନ୍ତି ମନେ ଅଛି?
ନା, ମୁଁ ସେ ଗୁରୁମାନଙ୍କୁ ତାଙ୍କ ଦର୍ଶନ ବି ପାଇନି। ଆମର ଯେଉଁ ବନମାଳୀ ସାର୍ଙ୍କୁ ଦେଖିଛି ଏମିତି ଆଖି ଆଗରେ, କେବେ ତାଙ୍କ ସହିତ ବି ଆଲୋଚନା ସମାଲୋଚନା କରିନି ଦଣ୍ଡ ବିଷୟରେ। ତ ଆମର ଜଣେ ଥିଲେ ଆମ ପରଜଙ୍ଗର ସୁସେଣ ସାରେ, ସେ ବର୍ତ୍ତମାନ ଡେଥ୍ ହେଇଗଲେଣି। ତ ସେ ଗୋଟେ ଗୀତ ବି ଦେଇଥିଲେ ମୋତେ, କିଛି କିଛି ବି କହିବେ ତୋ ପାଇଁ ଏଇ ଗୀତ, ଏଇ ଗୀତ ତୋ ପାଇଁ, ପ୍ରଶ୍ନ ଉତ୍ତର ବି କିଛି କିଛି ଦେଇଥିଲେ।
ସାର୍।
ସେ ସାର୍ କହିବେ ଆମ ବାବୁଲି ସାର୍ଙ୍କର ଗାଁରୁ, ବାବୁଲି ସାର୍ ବି ତାଙ୍କ ସହିତ ବହୁତ ପରିଚିତ, ପ୍ରଶ୍ନ ଭାଇ ବି ଆମର ବହୁତ ପରିଚିତ। ସେ ବାପାଙ୍କଠୁ ବହିପତ୍ର ନିଅନ୍ତି, ଯେଉଁ ଅଭିରାମ ଦୀକ୍ଷିତ ବାପା ଅଛନ୍ତି, ବାପାଙ୍କଠୁ ବହିପତ୍ର ନେଇକି ସେ ଯାଆନ୍ତି। ତ ସେ ବି ଗୋଟେ ମେହେନ୍ତରାଣୀ ଗୀତ ଦେଇଥିଲେ, ସେ ଗୀତଟା ବି ଭାଇରାଲ ହେଇଛି, ଏପର୍ଯ୍ୟନ୍ତ ବି ଲୋକମାନେ ଗାଆନ୍ତି।
ମାନେ ଗାଆନ୍ତି ନା, ଯଦି ମନେ ଅଛି ଦୁଇ ପଦ ଗାଇକି ଶୁଣେଇ ପାରିବେ ଦର୍ଶକକୁ ଆମର?
ହଁ, ସେ ଗୀତ ମନେ ଅଛି ମୋର।
ନିହାତି ଶୁଣେଇବେ ନା ଆଉ।
ଆଉ କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକି ଦେଇ ଟୋକା ଖଣ୍ଡ କେଣେ ଗଲା କି? କିଏ ମାରିଲା ଡାକ ଛାତି ମୋ ଦକ ଦକ, କିଏ ମାରିଲା ଡାକ ଛାତି ମୋ ଦକ ଦକ। ଆମ ମଉସା ଗୋ, ଘର ସୁଇଚ ବୋଲ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ସଜ ଫୁଟା ମଲି ବୟସ ମୋ 17, ସାତ ମଙ୍ଗଳାରୁ ଛାଡ଼ିଗଲେ ମୋ ବର। ଭରା ନୂଆ ଯବାନୀ ମୁଁ ତ ପ୍ରେମ ଦିବାନୀ, ଭରା ନୂଆ ଯବାନୀ ମୁଁ ତ ପ୍ରେମ ଦିବାନୀ। ଆଉ ମାଉସୀ ଗୋ, ଘର କଲିଂ ବେଲ କିଏ ଚିପି ଦେଲା କି? ଆଉ କୁହ ଗୋ ମଉସା, କିଏ ଡାକୁଥିଲା କି?
ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, କେମିତି ଗୀତ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଇ ଗୀତ ମାନେ ଧରନ୍ତୁ ଆମର ପୁରୁଣା ପୁରୁଣା ଗାୟକ ଯେଉଁ ଲେଖକମାନେ ଯେଉଁ ଲେଖୁଥିଲେ ଗୀତ, ଏବେ ପ୍ରାୟ ମୁଁ ଯାହା ଶୁଣୁଛି ଦେଖୁଛି ବି, ଲେଖି ମାନେ ଗୁରୁଙ୍କ ଠାରୁ ଆଣିକିନା ନିଜ ନାଁ ଲେଖିକିନା ଭଣତି କରିଦେଉଛନ୍ତି ନିଜ ନାଁରେ, ସେଇଟା କେତେ ଦୂର ଠିକ୍?
ସେଇଟା ବହୁତ ପାପ, ଯାହାକି ଗୁରୁ ଚଣ୍ଡାଳ ଦୋଷ ଲାଗିବ। ତ ଗୁରୁକୁ ନିନ୍ଦା କଲେ ନର୍କଗତି, ସେଇଟା ବହୁତ ପାପ। ଯେ କଳାକାରମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ, ଯେଉଁ ଗୁରୁ ବି ଦିଅନ୍ତୁ, ଆପଣ ଯେଉଁ ପାର୍ଟିରେ ଥାଆନ୍ତୁ, ଯେଉଁ ଗୁରୁ, ଗୁରୁ ହିଁ ସବୁବେଳେ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତେ ଆମର ଗୁରୁ, ଯେ କି ଯାହାଠୁ ଆମେ ଶିକ୍ଷା ଗ୍ରହଣ କରିବା, ଛୋଟ ହଉ ବଡ଼ ହଉ, ସେ ଆମର ବି ଗୁରୁ। ଯାହାଠୁ ବି ପଦେ ଗୀତ ଆଣିଥିବା, ତାଙ୍କରି ନାଁରେ ଯଦି ଭଣ୍ଟି ଅଛି, ତାଙ୍କରି ନାଁରେ ଭଣ୍ଟି ଗାଆନ୍ତୁ। ସବୁ କଳାକାରମାନଙ୍କୁ ମୁଁ କହୁଛି ଯେ ଯାହାଙ୍କର ଗୀତ ଆପଣମାନେ ଗାଉଛନ୍ତି, ତାଙ୍କୁ ହିଁ ତାଙ୍କରି ନାଁରେ ଭଣ୍ଟି ଦିଅନ୍ତୁ, ସେଇ ଗୁରୁଙ୍କ ନାଁଟି ନିଅନ୍ତୁ। ଆପଣ ନିଜେ ଗୋଟେ ଉଚ୍ଚ କୋଟିର କଳାକାର ହେଇପାରିବେ, ନିଶ୍ଚିତ ଆଗକୁ ଯାଇପାରିବେ ବୋଲି ମୋର ଆଶା। କାରଣ ଗୁରୁଙ୍କ ଗୀତ ଯଦି ନିଜ ନାଁରେ ଭଣ୍ଟି କରିବା, ଆମକୁ ଗୁରୁ ଚଣ୍ଡାଳ ଦୋଷ, ଯାହାକି ମାତୃହରଣ ଦୋଷ ବି ଲାଗିଥାଏ। ଆପଣମାନେ ସେ ଭୁଲ କରନ୍ତୁ ନାହିଁ।
ଧନ୍ୟବାଦ। ତ ସାରେ, ଆପଣ ଯେତେବେଳେ ବାଦ କରନ୍ତି, ଏପଟ ପାର୍ଟି ଆଉ ସେପଟ ପାର୍ଟି ମଧ୍ୟରେ ଜଣେ ବିଚାରପତି ଦାୟିତ୍ୱରେ ଜଣେ ରହନ୍ତି। ଏମିତି ଅନେକ ବିଚାରପତି ଆମ ମହାସଂଘରେ ଅଛନ୍ତି। ତ କେଉଁ ବିଚାରପତି ମାନଙ୍କୁ ଆପଣ ବେଶୀ ପସନ୍ଦ କରିବେ?
ବିଚାରପତି କହିଲେ ତ
ଭଲ ଖେଳାନ୍ତି, ଧନ୍ୟ ପେଣ୍ଡାଲକୁ ମୁଁ ଧନ୍ୟ ମୁଁ କ'ଣ ଗାଉଛି, ସେ ଆର ପକ୍ଷ କ'ଣ ଗାଉଛି, ପେଣ୍ଡାଲଟାକୁ ଧରିବା ପାଇଁ କେଉଁ କେଉଁ?
ଆମର ପେଣ୍ଡାଲ ଧରିବା ପାଇଁ ହେଲେ ଜଣେ ଅଛନ୍ତି ଦେବହରି ସାର୍ ଆମର, ତାଙ୍କ ପାଇଁ ପୁରୁଣା ବିଚାରପତି ଦେବହରି ସାର୍ ଅଛନ୍ତି।
ପୁରୁଣା ବିଚାରପତି।
ଅନାଥ ନାୟକ ସାର୍ ବି ଭଲ କରନ୍ତି। ତ ଆଉ ଜଣେ ଆମର ଏଇ ନୂଆପଡ଼ାରୁ ଅଛନ୍ତି ବୁଦ୍ଧିଆ ବାବୁ ବୋଲି, ସେ ତାଙ୍କର ହସ ଭଲ, ମୁର୍କି ହସା ଦେଇକି କଥା ଦିପଦ କହିବେ ଭଲ, ସେ ସାର୍ଙ୍କୁ ବି ଭଲ ଲାଗେ। ଆମର ଯୋଗେନ୍ଦ୍ର ଭାଇ ପିଟି ସାର୍ ନାମରେ ପରିଚିତ, ସେ ବି କ'ଣ କଳାକାର କ'ଣ କହୁଛି, କଳାକାରଙ୍କ କଥାକୁ ନେଇକି ଅପରପକ୍ଷ କଳାକାରକୁ କହିବେ ତମେ ଏମିତି ଏମିତି ଯାଅ ବୋଲି। ଆଉ ଆମର ଅଛନ୍ତି ଉପେନ୍ଦ୍ର ମହନ୍ତ ସାର୍, ଯିଏକି ଆମ ଢେଙ୍କାନାଳର ଗର୍ବ ଗୌରବ, ବହୁତ ଭଲ ଲାଗେ ତାଙ୍କ ଜଜେସ୍।
ଢେଙ୍କାନାଳର।
ପୂର୍ଣ୍ଣପାଣି ସାର୍ ବି, ତାଙ୍କ ଜଜେସ୍ ବି ଭଲ ଲାଗେ। ଏବେକାର ପିଢ଼ିର କହିଲେ ଆମର ସଞ୍ଜୟ ସାର୍, ସାର୍ଥକ ନନା ଆଉ ବିଜୟ ସାର୍, ସମସ୍ତଙ୍କର ଜଜେସ୍ ପ୍ରାୟ। ମାର୍କଣ୍ଡ ସାର୍ ଆମର ସଭାପତି ଅଛନ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତିର ପିତାମହ ହରମୋହନ ସାର୍, ତାଙ୍କର ବି ବହୁତ ଭଲ ଲାଗେ ଜଜେସ୍। ହେଲେ ଭଲ ଲାଗେ, ବେଶୀ ଭଲ ଲାଗେ ଆମର ସାର୍ ତୁଳସୀ ପାଳ ସାର୍ ଆମକୁ ବହୁତ ଭଲ ଲାଗେ। ତାଙ୍କ ଜଜେସ୍ ଉଚ୍ଚକୋଟୀର। ସେ ଭଲ ପାଆନ୍ତି, କଳାକାରମାନଙ୍କୁ ଭଲ ପାଆନ୍ତି। କେମିତି କ'ଣ କଳାକାରଟା କ'ଣ ଚାହୁଁଛି, ସେ କଳାକାର କ'ଣ ଗାଇବ, ସେଇ ଜିନିଷକୁ ସାର୍ ଧରେଇ ଦିଅନ୍ତି, ବହୁତ ଭଲ ଲାଗେ। ତାପରେ ଆମର ବିପିନ ସାର୍ ମଡ଼େଲିଂ କରିକି କହିବେ କଳାକାରକୁ, ଆଜିକାଲିକା ଢାଞ୍ଚାରେ ଯୁବପିଢ଼ିମାନଙ୍କୁ ଯେମିତି ଭଲ ଲାଗିବ, ବିପିନ ସାର୍ ବି ଖେଳାନ୍ତି, ଭଲ ଲାଗେ, ତାଙ୍କ ଜଜେସ୍ ବି ଭଲ ଲାଗେ।
ଧନ୍ୟବାଦ। ତ ସାରେ, ଗୋଟିଏ ଭଲ କଳାକାର ହେବା ପାଇଁ କେଉଁ ସବୁ ଗୁଣମାନ ରହିବା ଆବଶ୍ୟକ ନିହାତି କଳାକାରମାନଙ୍କୁ ସୂଚାଇ ଦେବ ଟିକେ।
ଗୋଟିଏ ଭଲ କଳାକାର ହେବା ପାଇଁ ପ୍ରଥମତଃ ନିଜର କଥା କହିବା ଶୈଳୀ ଉଚ୍ଚକୋଟୀର ଦରକାର, ଗୁରୁମାନଙ୍କୁ ସମ୍ମାନ ଦେବା, ଜଜେସକୁ ସମ୍ମାନ ଦେବା, ଆମର ଦର୍ଶକମାନେ କ'ଣ ଚାହୁଁଛନ୍ତି ସେଇ ହିସାବରେ କଳା ପରିବେଷଣ କରିବା। ତ କିଛିଟା ଶିକ୍ଷତା ଯୋଗ୍ୟ ଦରକାର ନିହାତି ଆଜିକାଲି ଯୁବ ସମାଜ ପାଇଁ। ଭାଷା, ଶାଳୀନତା, ମନ ଭିତରେ ଅହମ୍ଭାବ, ଗର୍ବଭାବ ଏସବୁ ନ ରଖି ଯେଉଁ କଳାକାରଟି ଭଲ ଗୀତ ଦ୍ୱିପଦ ଗାଇପାରିଲା, ଭଲ ନୃତ୍ୟ ଦ୍ୱିପଦ କରିପାରିଲା, ପ୍ରଶ୍ନ ଉତ୍ତର ଛାଡ଼, ପ୍ରଶ୍ନ ଉତ୍ତରକୁ କିଏ ପଚାରେ, ପ୍ରଶ୍ନ ଉତ୍ତର ତ ପର କଥା। ପ୍ରଥମେ ନିଜ କଳାକୁ କେମିତି ଉଚ୍ଚକୋଟୀର କରିବାକୁ ହେଲେ ଜଜେସକୁ ସମ୍ମାନ ଦେବା, ଯୁବପିଢ଼ିମାନେ କ'ଣ ଚାହୁଁଛନ୍ତି, ଯୁବ କଳାକାରମାନେ କ'ଣ ଚାହୁଁଛନ୍ତି, ମା' ମାନେ କ'ଣ ଚାହୁଁଛନ୍ତି, ସେହିପରି ଆମେ ଯଦି କଳା ପରିବେଷଣ କରିବା, ଶାନ୍ତ ଭାବ ନମ୍ର ହୋଇ କଳାକୁ ନିଖୁଣ ଭାବରେ ପରିବେଷଣ କରିବା, ବେଶଭୂଷାଠୁ ଧରି ନେଇକି ପୋଷାକ ପର୍ଯ୍ୟନ୍ତ ସବୁକିଛି ସବୁଥିରେ ଯେମିତି ଭଲ ହେବା ଦରକାର, ତାପରେ ଆମେ ଯାଇ ଗୋଟେ ଭଲ କଳାକାରଟି ହେଇପାରିବା।
ଧନ୍ୟବାଦ ଭାଇ, ଗୋଟିଏ ଭଲ ଉପଦେଶ ଦେଲ। ତ ଆଉ ଗୋଟେ କଥା, ଆମ ଦଣ୍ଡ ଜଗତରେ ଆପଣ ଅନେକ କଳାକାର ସହିତ ମିଶିଛନ୍ତି, ଏମିତି କେଉଁ କଳାକାର ଜଣେ ଅଛି ନା ଜାଣିଛନ୍ତି କି ଯେ ମେହେନ୍ତରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ ଏବଂ ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ ତୁଲି ପାରୁଥିବା କଳାକାର?
ମେହେନ୍ତ୍ରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ, ମେହେନ୍ତ୍ରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ ଆମର ପ୍ରସନ୍ନ କୁମାର ନାୟକ, ସେ ଗୋଟେ କଳାକାର ତୁଲେଇଛନ୍ତି। ଆଉ ଗଣିଆ ଭାଇ ବି ଆମର, ସେ ମେହେନ୍ତ୍ରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ କଳା ତୁଲେଇଛନ୍ତି। ଅଖି ଭାଇ ବି ତୁଲେଇଛନ୍ତି। ଆମର ଏବେ କପିଳ ଯେଉଁ ଚିଙ୍ଗୁଡ଼ି ନାମରେ ପରିଚିତ, ସେ ବି ତୁଲେଇଛି। ଏମିତି ପ୍ରାୟ କଳାକାର ବାହାରିବେ ମେହେନ୍ତ୍ରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ ତୁଲେଇବାରେ। ଆଉ ସାର୍ମାନେ ତ ସମସ୍ତେ ପ୍ରାୟ ବି, ଆମର ଅଭୟ ସାର୍ ବି ନାରୀ ଭୂମିକା କରିପାରନ୍ତି, ପୁରୁଷ ଭୂମିକା କରିପାରନ୍ତି। ଅଭୟ ସାର୍ଙ୍କୁ ମୋତେ ସେଇଥିପାଇଁ ବହୁତ ଭଲ ପାଏ। ମୁଁ ଅଭୟ ସାର୍ଙ୍କୁ ବି ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ ଯେ ଯାହା ହେଉ ଜଣେ ଦଣ୍ଡର ଗୁରୁ, ବୈଶିଷ୍ଟ୍ୟ ଗୁରୁ ହେଇକି ତାଙ୍କ ମନରେ ଅହମ୍ଭାବ ନାହିଁ। ସେ ନିଖୁଣ ଭାବରେ ଗୋଟେ ନାରୀ ବେଶ ହେଇକି ବି ସେ ରାଧା ରୋଲରେ ବି ଛିଡ଼ା ହେଇପାରନ୍ତି। ମୋତେ ବି ବହୁତ ଭଲ ଲାଗେ ତାଙ୍କ।
ଯଦି ଦେଖିବା ମେହେନ୍ତର ଠାରୁ ମେହେନ୍ତର ଠାରୁ ଆମର କାରୁଆଣୀ, ସରି, ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ।
ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ ଆମର
ପୁରୁଷ ଭୂମିକାରେ କିଏ ଭଲ ନିଭେଇ ପାରିବେ?
ଆମର ଶିବ ଭାଇ ବି ଭଲ କରିପାରିବେ ପୁରୁଷ ଭୂମିକାରେ। ତ ଆମର ସୁମନ୍ତ ନନା ଅଛନ୍ତି ଆମ ଜୋରାଗାଡ଼ିଆ ପାଟିରେ, ସେ ବି ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ କରିପାରିବେ। ଏମିତି ଅଛନ୍ତି, ବବୁଲ ଭାଇ ବି କରିପାରିବ ମେହେନ୍ତରଠୁ ବୀଣା ପର୍ଯ୍ୟନ୍ତ। ଭାଗଲ ଭାଇ ଜଣେ ମେହେନ୍ତରଠୁ, ସେ ଉଭୟ ରୋଲ୍ ସେ ବି କରିପାରିବେ, ଟୁ ଇନ୍ ୱାନ୍। ସେ ପୁରା ମେହେନ୍ତର ମେହେନ୍ତରାଣୀଠୁ ଧରି ନେଇକି ସବୁ ରୋଲ୍ ବି ତାଙ୍କ ପାଖରେ ଅଛି, ସେ ବି ସବୁ କରିପାରିବେ। ମେହେନ୍ତ ରୋଲ୍ ବି କରିଛନ୍ତି, ମୋ ସହିତ କରିଛନ୍ତି। ସେ ମେହେନ୍ତର ଏପଟେ, ମୁଁ ଏପଟେ ମେହେନ୍ତରାଣୀ।
ତ ଏମିତି କେବେ ହେଇନି ଗୋଟେ ଜାଗାକୁ ନାଚ କରି ଯାଇଥିବା, ସେଇଠି ଭୁଲ ବିଚାର କିମ୍ବା ଗାଁର କିଛି ଇଏ ଯୋଗୁଁ ନିଜେ ମର୍ମାହତ ହେଇଛନ୍ତି?
ସେମିତି ତ ଜାଗା କିଛି ଏତେ ଇଏରେ ଦୃଷ୍ଟିଗୋଚର ହେଇନି। ଜଜେସ୍ ତ ସବୁଠି ପ୍ରାୟ ରୁହନ୍ତି, ଭଲ ରୁହନ୍ତି। ତ ଜଜେସ୍କୁ ନେଇକି ଆମେ ନୃତ୍ୟ କରୁ। ଆଉ ସେମିତି କିଛି ଜାଗା ନାହିଁ। କନ୍ତାମିଲିରେ ଥରେ ଆମର ନାଚ ହେଉଥିଲା, ଆମର ରବି ସାର୍ ବସିଥିଲେ ଜଜ୍, ସିଏ ବି ଉଚ୍ଚ କୋଟିର।
ସେ ଜଜ୍ ସାର୍ ବସିଥିଲେ। ସେଇଠି ଥରେ ଗୋଟେ ପିଲା ସହିତ ଝଗଡ଼ା ହେଇଥିଲା। ତ ସେଇଟା ପଲ୍ଲୀଶ୍ରୀ କଳା ନିକେତନ ପାର୍ଟିରେ ଥିଲୁ ଆମେ। ସେଇଠି ଗୋଟେ ଝଗଡ଼ା ହେଇଥିଲା, ସେଇଟା ବହୁତ ଖରାପ ଲାଗିଥିଲା ମୋତେ, ବହୁତ ଖରାପ ଲାଗିଥିଲା, ଆମ ପାର୍ଟିକୁ ବି ବହୁତ ଖରାପ ଲାଗିଥିଲା। ହେମସରପଡ଼ା କଳାକାର ଆମେ ସେଇଠି ଥିଲୁ। ସେ ପିଲା ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଜଗିକି ବସିଥିଲା ଯେ ଝଗଡ଼ା କରିବୁ। ତା ମା ବି ସକାଳ ପାଇଲାକୁ ଝଗଡ଼ା ଲାଗିଥିଲା। ଆମର ଲଭଲି ଥିଲା ସେତେବେଳେ, ସୋନି ଥିଲା, ସୁରି ଥିଲା। ତ ଝଗଡ଼ା ବହୁତ ହେଇଥିଲା। ସେ ପିଲା ଗାଁରେ ଜୋରିମନା ଦେଇଥିଲା। ସେଇଟାକୁ ମୋତେ ଟିକେ ମର୍ମାହତ ଲାଗିଛି ସେଇ ଜିନିଷଟା।
ଠିକ୍ ଅଛି ଭାଇ, ଆପଣ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲା ଛାଡ଼ିଦେଲେ ବାହାର କେଉଁ ଜିଲ୍ଲାରେ ଯାଇକିନା ଏଇ ନୃତ୍ୟ ପରିବେଷଣ କରିଛନ୍ତି କି?
ହଁ, ଦେବଗଡ଼ରେ କରିଛି, କଟକ ପାଖାପାଖି ବି କରିଛି, ଆମର ଭୁବନ ଦେଇକି ଯାଜପୁର ପାଖାପାଖି କରିଛି, ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବି କରିଛି। ବହୁତ ବାହାରେ ବି ହେଇଛି ଦଣ୍ଡ। ମୁଁ ବି ଯାଇଥିଲି ଆମର ଉତ୍କଳ ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ସେଇଠି ବି ମୁଁ ପରଫର୍ମାନ୍ସ କରିଛି। ବହୁତ ଜାଗାରେ କରିଛି ମୁଁ ବାହାରେ।
ଧନ୍ୟବାଦ ସାର୍, ଧନ୍ୟବାଦ। ତ ଏବେ ଯୋଗିଆଣୀକୁ ଟିକେ ଆଶ୍ରୟ ଦେବା, କାରଣ ଯୋଗିଆଣୀ ବି ଆପଣ ବହୁତ ଭଲ କରନ୍ତି। ଯୋଗିଆଣୀରୁ ଗୀତ ପଦେ ଗାଇବା, ତାପରେ ଆଗକୁ ବଢ଼ିବା। ଆଉ ଶୁଣାନ୍ତୁ ଦର୍ଶକକୁ।
ହଁ, ଯୋଗିଆଣୀ ରୋଲ୍ କହିଲେ ତ ମଡ଼େଲିଂ ହେଇନଥିଲା, କାରଣ ଆଗରୁ ଆମର ଧରଣୀ ମା ଯେମିତି ଗୀତ ଗୋଟେ ଗାଉଥିଲେ, ବିକଳେ କାନ୍ଦେ ଯୋଗିଆଣୀ ଗୋ ଗୁଣମଣି, ସେ ଗୀତ ଗାଉଥିଲେ। ତ ତାଙ୍କୁ ଫଲୋ କରି ବି ସେଇ ଗୀତ ଆମେ ଗାଉଥିଲୁ। ତା ପ୍ଲସ୍ ଯେତେବେଳେ କଙ୍କିନାଳିରେ ଆମର ଗିରୀଶ ଭାଇ ବାଦ୍ୟକାର ଥିଲେ, ଆମର ନାରୀ ଭୂମିକାରେ ଆମେ ଚିତ୍ତ ଭାଇ ଥିଲେ ନାରୀ ଭୂମିକାରେ, ମୁଁ ଯୋଗିଆଣୀ ଯାଏ ଆଉ ଜଣକୁ ଧରିକି। ତ ସେତେବେଳେ ମୋର ଗୋଟେ ଗୀତ ବହୁତ ଭାଇରାଲ ହୋଇଥିଲା। ସମସ୍ତେ କୁହନ୍ତି ଯେ ଯୋଉଠିକି ଗଲେ କହିବେ ସେଇ ଗୀତଟା ଗା। ମୁଁ ସେଇ ଗୀତରୁ କିଛି ଗାଇକି ଶୁଣଉଛି ଦର୍ଶକମାନଙ୍କୁ।
ସାର୍।
ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର, ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ, ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ଯୋଗିଆରେ କହ କାହିଁକି ହେଲୁ ତୁ ଏଡ଼େ ନିଷ୍ଠୁର, ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। କହି ଯାଇଥିଲେ କାନରେ ମୋର, 6 ଦିନକୁ ସିଏ ଫେରିବେ ଘର। 6 ଦିନକୁ କହି 6 ମାସ ହେଲା, ଯୋଗୀ ଛାଡ଼ି ମତେ ପର କରିଲା। ଆହା କହିବାକୁ କେହି ପାଖେ ମୋର ସାହା ନାହିଁ, ଆହା କହିବାକୁ କେହି ପାଖେ ମୋର ସାହା ନାହିଁ। ମଉସା ଗୋ, ଦୋଷ ତାର ନୁହେଁ, ଦୋଷ ମୋ ଭାଗ୍ୟର, ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି
ପ୍ରକୃତିର ଗୀତଟି ଗାଇ ଶୁଣିଲେ। ତ ଶେଷ ପର୍ଯ୍ୟାୟକୁ ଯିବା। ଆମର ଅନୁଗୁଳ ଆଉ ଢେଙ୍କାନାଳରେ ସବୁଠାରୁ ବେଷ୍ଟ ସିଲ୍କ ମ୍ୟାଚ୍ କେଉଁଠାରେ?
ଆମ ଢେଙ୍କାନାଳ ତ କହିଲେ ଗୋବିନ୍ଦପୁର, ସେଇଠି ବେଷ୍ଟ ସିଲ୍କ ମ୍ୟାଚ୍। ଆଉ ଆମର ଅନୁଗୁଳରେ ହେଉଛି ରାଣୀଗୁଡ଼ାରେ। ତ ମୋତେ ରାଣୀଗୁଡ଼ା ପେଣ୍ଡାଲ ତା ପୂର୍ବରୁ ଜରାସିଙ୍ଗା, ଜରାସିଙ୍ଗାରେ ହୁଏ, ରାଣୀଗୁଡ଼ାରେ ହୁଏ।
ତା ପୂର୍ବରୁ?
ତ ଏସବୁ ଜିନିଷଠୁ ଯେତେ ଅନୁଗୁଳ ଢେଙ୍କାନାଳ ଭିତରେ ଯେତେ ବାଦ ହୁଏ, ଗୋଟେ ନିଆରା ଢଙ୍ଗରେ ନୃତ୍ୟ ପରିବେଷଣ କରନ୍ତି କଳାକାରମାନେ ଢେଙ୍କାନାଳର ଗୋବିନ୍ଦପୁରରେ। କାରଣ ଚାରି ପାଖେ ଚାରି ଜଣ ଜଜ୍, କେହି କାହାରି ସାଙ୍ଗେ କଥା ନାହିଁ, କେହି କାହାରି ସାଙ୍ଗେ ବାର୍ତ୍ତା ନାହିଁ। ତ କଳାକାର ଏତିକି ମିନିଟ୍ ଭିତରେ ଲୋକଙ୍କୁ ଦିଗ୍ଦର୍ଶନ ଦେଇପାରୁଥିବ, ସୁଆଙ୍ଗ ଭିତ୍ତିକ ନୀତି ଶିକ୍ଷା ଦେଇପାରୁଥିବ। ଆମର ସେଇଠି ପ୍ରକାଶ ସାରେ ଅଛନ୍ତି ଗୋବିନ୍ଦପୁରରେ, ସେ ବହୁତ ଭଲ। ତ ଚାରିକଡ଼େ ଚାରି ଜଣ ଜଜ୍ ବସିଥିବେ, କଳାକାର ବେଶ ଦେଖୁଥିବେ, ନୃତ୍ୟ ଦେଖୁଥିବେ, ଗୀତ ଦେଖୁଥିବେ, କଣ୍ଠ ଦେଖୁଥିବେ। ଏସବୁ ଜିନିଷ ନେଇକି ସେଇଠି ଆମର ନୋଟ୍ ହୁଏ ଯେ କେଉଁ କଳାକାର କ'ଣ ଦକ୍ଷ ଅଛି। 5 ମିନିଟ୍ ତ 5 ମିନିଟ୍ ଭିତରେ ଘଣ୍ଟି ବାଜିବ। ଘଣ୍ଟି ବାଜିବା ପୂର୍ବରୁ ଆପଣ କେମିତି ଯେମିତି ସମ୍ପୂର୍ଣ୍ଣ କାମ ସାରି ଦେଇଥିବେ ଯେ ନୀତି ଶିକ୍ଷା ଥିବ, ଗୀତ ଥିବ, ନୃତ୍ୟ ଥିବ, ଭାଷାର ଶୈଳୀ ଥିବ, ଲୋକଙ୍କୁ ଦିଗ୍ଦର୍ଶନ ଦେଇପାରୁଥିବେ।
ସମ୍ପୂର୍ଣ୍ଣ କାମ
ତ ସେଇଠି ଗୋବିନ୍ଦପୁର ମୋତେ ବହୁତ ଭଲ ଲାଗେ। ଗୋବିନ୍ଦପୁର ସେଠି ବଡ଼ ବଡ଼ ଆକାରରେ ପ୍ରାଇଜ୍ ନଥାଏ କି କୌଣସି ସୁନା ରୂପା ପ୍ରାଇଜ୍ ନାହିଁ। ଯେ ଯାହା ବି ପ୍ରାଇଜ୍ ରଖାଯାଏ, ଅନୁଗୁଳ ଢେଙ୍କାନାଳ ଭିତରେ ସମସ୍ତଙ୍କଠୁ ବଡ଼ ପ୍ରାଇଜ୍ ଆମର ସେଇ ଗୋବିନ୍ଦପୁରରେ। ମୋତେ ସେଇଠି ବହୁତ ଭଲ ଲାଗେ। କାରଣ ଆମର ଯେଉଁ ରାଣୀଗୁଡ଼ାରେ ଏବେ ହେଉଛି ବାଇକ୍ ଫାଇକ୍ ଟୁର୍ଣ୍ଣାମେଣ୍ଟ, ତ ସେ ବହୁତ କେଉଁମାନେ ଭଲ କହୁଛନ୍ତି, କେଉଁମାନେ ଖରାପ କହୁଛନ୍ତି, କାହିଁ ମୋତେ ସେଠି ବହୁତ ଭଲ ଲାଗେ ଆମର ଢେଙ୍କାନାଳ ଗୋବିନ୍ଦପୁରଟା।
ଧନ୍ୟବାଦ। ତ ସାରେ, ଆପଣ ନାଚ ଯେତେବେଳେ କରନ୍ତି, କାରଣ ବାୟକକୁ ନେଇକିନା ଆମେ, କାରଣ ବାୟକ ଯଦି ନାହିଁ ଆମେ କିଛି କାମକୁ ନାହିଁ। ତ ଆପଣମାନଙ୍କ ବାୟକ ହିସାବରେ ଆପଣ କେଉଁ କେଉଁମାନଙ୍କୁ ବେଶୀ ପସନ୍ଦ କରିବେ?
ମୋର ତ
ଅନେକ ପାର୍ଟି ଆପଣ ଚେଞ୍ଜ କରିଛନ୍ତି।
ମୋର ତ ବାୟକ ଥିଲେ, ମୋତେ ନଚେଇଲା ଭଳିଆ ବାୟକ ଥିଲେ ମାନ, ସେ ବର୍ତ୍ତମାନ ଏବେ ନାହାନ୍ତି ଆମ ଗହଣରେ।
ଏବେ
ତାଙ୍କ ପାଇଁ ଆମେ ବହୁତ ମର୍ମାହତ ହେଇଛୁ। ତ ମାନ ଆଉ ଅନାମ, ଏଇ ଦୁଇ ଜଣ ମୋ ପାଇଁ ବେଷ୍ଟ ଗାୟକ ଥିଲେ। କାରଣ ନୂଆ ନୂଆ ବାଜା, ନୂଆ ନୂଆ ସେଟିଂ, ନାଚ ସବୁ ଆମେ କରୁ। ତାଙ୍କ ଘରଠୁ ଆମ ଘର ପାଖରେ ନା, ଗୋଟେ 2 କିଲୋମିଟର ପାଖାପାଖି ହେବ। ସବୁବେଳେ ବସୁ ଆମେ, ଗୀତ ନାଚ କେମିତି ବାଜା ହେବ ସେ ମୋବାଇଲରୁ ଦେଖିକି, ସମ୍ବଲପୁରୀ ଗୀତରୁ ଦେଖିକି। ସେ ଦୁଇ ଜଣ ମୋତେ ବହୁତ ନଚେଇଛନ୍ତି। ବହୁତ ନୂଆ ନାଚ ବି, ଯାହାକି ଦଣ୍ଡ ଜଗତରେ ବହୁତ ଫଲୋଅର୍ସ ଅଛନ୍ତି ସେଇ ଗୀତ ନାଚର। ସେ ଦୁଇ ଜଣ ତ ଗଲେ। ୟାପରେ ଆମର ଦୀପୁ ବିହାରୀ ଭଲ ବି ବଜଉଛନ୍ତି, ଭଲ ପିଲା ଦୁଇଟା ବି ଆମର କଥା ମାନନ୍ତି, ଭଲ ଯେମିତି କହିଲେ ବି ସେମିତି ବଜାନ୍ତି। କିନ୍ତୁ ଏବେ ଟିକେ ଯେଉଁ ଆଜିକାଲି ଯେଉଁ ନିଶା ପାଣି ହେଲାଣି, ତ ଖାଇକି ଟିକେ କହିବି ତମର ଭବିଷ୍ୟତ ଅଛି। ଦୀପୁକୁ କହିବି, ତୁ ବାହାଘର ସାହାଘର ହେଇନୁ, ଭବିଷ୍ୟତ ଅଛି, ତୁ କାହିଁ ଏତେ ମାଲ ପାଣି ପିଉଛୁ? ତୁ ଭଲ ଗୋଟେ ବାଦ୍ୟକାର, ତୋ କଣ୍ଠ ସୁନ୍ଦର, ଗାଇବୁ ସୁନ୍ଦର, ଦେଖାଯାଉଛି ବି ସୁନ୍ଦର। ଦୀପକୁ ବି କୁହେ, ତୋର ପିଲା ଛୁଆ, ଘର ସଂସାର, ତୁ କ'ଣ ପାଇଁ ମାଲ ପାଣି ପିଉଛୁ? ତୁ ଭଲ ବାଦ୍ୟକାରଟେ। ଦେଖ କେମିତି ଆମର ସୁଲେଇପାଳରେ ଯେଉଁ ଭାଇମାନେ ବଜାଉଛନ୍ତି, ଦେଖ ସେମାନେ କୁଆଡ଼େ ଯାଉନାହାନ୍ତି। ହେମସରପଡ଼ାରେ ଯେଉଁ ଭାଇମାନେ ବଜାଉଛନ୍ତି, ଆମର ଈଶ୍ୱର ଭାଇ, ସେମାନେ ବି କୁଆଡ଼େ ଯାଉନାହାନ୍ତି। ଆମର ଗିରିଶ ଭାଇ ଜଣେ
ବହୁ ପୁରୁଣା।
ବହୁତ ପୁରୁଣା, ସେ ବି ବାଜା ଛାଡ଼ିକି, ମଞ୍ଚ ଛାଡ଼ିକି ଯିବେନି। ଆମର ନବକୁଶ ଦୁଇ ଜଣ ଦୁଇ ଭାଇ, ତାଙ୍କୁ ଆମେ କୁଲାଡ଼େ ଟାଇମ୍ରୁ ଦେଖି ଆସୁଛୁ, ସେମାନେ ବି ତାଙ୍କର ଛାଡ଼ିକି କୁଆଡ଼େ ଯିବେନି, ପେଣ୍ଡାଲ ଛାଡ଼ିକି ଯିବେନି ଆମର। ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ସେମାନଙ୍କୁ ଦୁଇ ଜଣ ଯାଙ୍କୁ। ଆଉ ଏବେ ରନ୍ତଲିରେ ଯେଉଁ ବସନ୍ତ ଭାଇ ବି ବଜାଉଛନ୍ତି, ସେ ବି ଏମିତି ପେଣ୍ଡାଲ ଛାଡ଼ିକି କେହି କୌଣସି ଆଡ଼େ ଯିବେନି। ଶରତ ଭାଇ ତ ଆମର ଅଲରାଉଣ୍ଡର, ତାଙ୍କର ଅତୁଳନୀୟ, ତାଙ୍କ ପ୍ରଶଂସା ଅତୁଳନୀୟ। ତାଙ୍କୁ ସୁନା ବି ତଉଲିଲେ ବି ତାଙ୍କ ପ୍ରଶଂସା କମ୍ ପାଇଯିବ, ପ୍ରଶଂସା କମ୍ ପାଇଯିବେ। ତ ଶଙ୍କର ଭାଇ ବି ଆମର ବହୁତ ଭଲ ବାଦ୍ୟକାର। ଆଉ ଜଟିଆରେ ଥିଲେ ତ ସୋନି ଭାଇ, ସେ ଏବେ ଆମ ଗହଣରେ ନାହାନ୍ତି, ସେ ବି ଜଣେ ଭଲ ବାଦ୍ୟକାର ଥିଲେ ଆଗରୁ।
ଧନ୍ୟବାଦ ଭାଇ, ଯାହାକୁ ଯୋଉଟା ଭଲ ଲାଗିଲା ନିହାତି କହିବ। ତ ଯଦି ଦେଖିବା, ତାଙ୍କ ସାଙ୍ଗରେ ଆଉ ଜଣେ ପୁଣି କେସିଙ୍ଗରନ୍ତି ମାନେ ତାଳ ତମ ସହିତ ବି ତାଳ ଦେଇକି ଚାଲନ୍ତି ନା? ତ ଅନେକ କେଶିଓବାଲା ଆପଣ ଜାଣିଥିବେ, ତ କେଉଁ କେଶିଓବାଲାକୁ ଆପଣ ବେଶୀ ପସନ୍ଦ କରିବେ?
ମୋର ଗଙ୍ଗା ଭାଇ ଫେଭରାଇଟ୍। ଏ ଗଙ୍ଗା ଭାଇ ହେଲେ ଆମ ପାର୍ଟିରେ ତ ଆମେ ରିହର୍ସାଲ୍ ନଥିଲେ ବି ସୁଦ୍ଧା ଗଙ୍ଗା ଭାଇକି ଫୋନ୍ରେ କହିବି ଯେ ଗଙ୍ଗା ଭାଇ, ଆଉ ମୁଁ ଏଇ ଗୀତଟା ଇଏ କରିଛି, ତମେ ଟିକେ ଏଇ ହିସାବରେ କେଶ ଇଏ କରିବ। ଗଙ୍ଗା ଭାଇ ଦିଅନ୍ତି। ଆଉ ଗଣିଆ ଭାଇ ତ ପୁରା ଆମ ଦଣ୍ଡ ୱାର୍ଲଡ଼ରେ ସେ ନମ୍ବର ୱାନ୍। ଆଉ ଜଣେ ଆସୁଛି ଯାଜପୁର, ଗୋଟେ ଛୋଟ ପିଲା, ଆମର ରନ୍ତଲେଇ ପାଟିରେ କେଶ ମାରୁଛି, ତାକୁ ବି ଭଲ ଲାଗେ। ଆଉ ଶିବ ଶଙ୍କର ଯେଉଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେ ଭାଇଙ୍କର ବି କେଶ ଭଲ ଲାଗେ। ବେଶୀ ଭଲ ଲାଗେ ଗଣିଆ ଭାଇଙ୍କର। ଆଉ ଆମର ଯେଉଁ ସୁଲେଇପାଳାରେ ଭାଇ ଯେଉଁ ଇଲୁ ଭାଇ।
ଟିଲୁ ବାବୁ। ଟିଲୁ, ଟିଲୁ।
ଟିଲୁ, ଟିଲୁ ଭାଇ, ସେ ବି କେଶ ମାରନ୍ତି। ତାଙ୍କ ସହିତ କେଶ ସହିତ ସେ ପୁରା କଳାକାରଙ୍କ ସହିତ ପୁରା ଝୁମି ଝୁମି ପୁରା ବେହାଲ କରିଦିଅନ୍ତି। ଆଉ ପୁରାତନ କେଶ କହିଲେ ଆମର ଲଳିତ ଭାଇ, ସେ ପୁରା ଏତେ ଉଚ୍ଚ କୋଟିର, ସେ ପୁରା ବହୁତ ଭଲ ପାଆନ୍ତି ବି ମୋତେ। ତାଙ୍କ କେଶ ବି ମୋ ମନ କିଣି ନିଏ ଲଳିତ ଭାଇ। ସତ ଭାଇ ଥିଲେ ଆମର ଜଟିଆରେ, ସେ ବି ଆମ ଗହଣରେ ଏବେ ନାହାନ୍ତି, ସେ ବି ଭଲ ବଜାନ୍ତି। କାରଣ ଆମର ମୋ କପିଳ ଭାଇ ଆଉ ନିର୍ମଳ ସାରେ ତାଙ୍କ ବା କେଶ ବଜାଉଥିଲେ।
ବହୁତ ପୁରାତନ, ବହୁତ ମେଳାପି ଲୋକ।
ବହୁତ ପୁରାତନ, ବହୁତ ମେଳାକି ଲୋକ ବି।
ଧନ୍ୟବାଦ। ଆଉ ଗୋଟେ ଜିନିଷ ପଚାରିବା ପାଇଁ ଭୁଲିଗଲି, କାରଣ ଆଉ ମାଇକ୍ ସାଉଣ୍ଡ କଥା, କାରଣ ଇକୋ ଟିକେ ନହେଲେ ଆମେ କହିବା ଇକୋ ଟିକେ ଦିଅ କି ସେ ଟିକେ ଦିଅ। ତ ମାଇକ୍ ସାଉଣ୍ଡ ଦେଖିବାକୁ ଗଲେ ଆପଣଙ୍କ ପାର୍ଟି ହଉ କିମ୍ବା ଅନ୍ୟ ପାର୍ଟି, କେଉଁ ପାର୍ଟିର ବେଶୀ ଲାଇଟ୍ ସାଉଣ୍ଡ ଆପଣ ପସନ୍ଦ କରିବେ?
ମୁଁ କୁନା ଭାଇକୁ ଆଉ ଆମର ପଙ୍କଜ ଭାଇ, କାରଣ ମୋ କଣ୍ଠ ଟିକେ ଦୁର୍ବଳ। ସେ ରାତି ସାରା ଅନିଦ୍ରା ହେଇକି ପୁରା ମୁଁ କେତେବେଳେ ଗୀତ ଗାଇବି, କେଉଁଠି ଇକୋ ଟିକେ ଦେଲେ ଭଲ ଲାଗିବ, କେଉଁଠି ଇକୋ କମେଇଲେ ଭଲ ଲାଗିବ, କେଉଁଠି କ'ଣ ଲାଇଟ୍ ଦେଲେ ଭଲ ଲାଗିବ, ମୁଁ ଡ୍ୟାନ୍ସ କଲାବେଳେ କେମିତି ଲାଇଟ୍ ଦେବେ, ଛିଡ଼ା ହେଲା ବେଳେ କେମିତି ଲାଇଟ୍ ଦେବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭାଇମାନେ ଯାଉଛନ୍ତି, ପ୍ରସାଦ ଷ୍ଟୁଡ଼ିଓ ହଉ, ଜେରକ୍ସ ଲିପୁ ହଉ, ଆଉ ଆମର ଛେଣ୍ଡିପଦାର ଯେଉଁ ସିପୁନ ଭାଇ, ଏ ଯେଉଁ ଷ୍ଟୁଡ଼ିଓ ଭାଇମାନେ ଯାଉଛନ୍ତି, କହିବି ସବୁବେଳେ ଗୀତ ଗାଇଲା ବେଳେ ଆଉ ଅଳ୍ପ ନାଚ ବେଳେ ଧଳା ଲାଇଟ୍ ରହିବ, ଆଉ ଯେତେବେଳେ ବାଜା ବାଜିବ, ଆମେ ନୃତ୍ୟ କରିବୁ, ସେତେବେଳେ ଆପଣ ମିନିମାଲ ଲାଇଟ୍ କରିବେ। ମୋ କଥା ମାନିବି, ସେ ଲାଇଟ୍ ଭଲ ଚଳାନ୍ତି। ତ ଆମର କାନସର ଭାଇ ବି ଭଲ ଲାଇଟ୍ ସାଉଣ୍ଡ ବି ତାଙ୍କର ଉଚ୍ଚ କୋଟିର, ହେମସରପଡ଼ା ଲାଇଟ୍ ସାଉଣ୍ଡ ବି ଉଚ୍ଚ କୋଟିର। ସମସ୍ତେ ସବୁଥିରେ ଉଚ୍ଚ କୋଟିର ଅଛନ୍ତି।
ଧନ୍ୟବାଦ। ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଗାୟକ କଥା ପଚାରିବା କଥା। ତ ଗାୟକ ଉପରେ ଆପଣ କାହାକୁ ବେଶୀ ଟପ୍ ୱାନ୍ରେ ଦେଖିବେ, ଭଲ ଗାୟକ?
ଭଲ ଗାୟକ କହିଲେ ମୁଁ ବାବୁଲି ସାର୍ଙ୍କୁ ଭଲ ଗାୟକ ରୂପରେ ବାଛିବି, କାରଣ ବାବୁଲି ସାର୍ ଯେକୌଣସି ଜିନିଷ ଦଣ୍ଡରେ ଯେଉଁ ଜିନିଷ ହେଇନଥିବ, ମୁଁ ଯଦି କହିବି, ସାର୍ ସାଙ୍ଗେ ସାଙ୍ଗେ ଆମ ଦଣ୍ଡରେ ପ୍ରଥମତଃ ମେହେନ୍ତ୍ରାଣୀ ବା ଝାଡ଼ୁଦାର ଅନୁପ୍ରାସ ଜିନିଷ, ସେ ତ ବହୁତ ପୁରୁଣା କ ଖ ଅନୁପ୍ରାସ ବହୁତ ପୁରାତନ।
ଅନୁପ୍ରାସ।
ସେ ଆମର କ୍ଷେତ୍ରବାସୀ ସାର୍ ହୁଅନ୍ତୁ ବା ବଶ୍ୟାନନ୍ଦ ସାର୍ ହୁଅନ୍ତୁ ବା ବନମାଳୀ ସାର୍ ହୁଅନ୍ତୁ, ତାଙ୍କ ଅମଳର ଅଛି ସେସବୁ। ସେସବୁ ଜିନିଷ କିନ୍ତୁ ମଝିରେ ଲୁଚି ଯାଇଥିଲା। ହେମସରପଡ଼ା ଯିବାରେ ସେଇ ଝାଡ଼ୁଦାର, ମେହେନ୍ତର, ଏଇସବୁ ଅନୁପ୍ରାସ ସବୁ ଚାଲିଲା। ବାବୁଲି ସାର୍ଙ୍କୁ ମୁଁ ଉଚ୍ଚ କୋଟିର ଭାବରେ ପସନ୍ଦ କରିବି, କାରଣ ସେ ମୋତେ କିଛି କିଛି ଦେଉଛନ୍ତି। ସବୁ ସାର୍ ଅଛନ୍ତି, ଆମର ନିର୍ମଳ ସାର୍ ବି ବିଚକ୍ଷଣ, ଆଉ ଆମର ହେଉଛନ୍ତି ଭାଗି ସାର୍ ବି, ସେ ବି ତାଙ୍କ ଇଏରେ ପାରଙ୍ଗମ। ରମେଶ ସାର୍ ବି, ରମେଶ ମୋ ବବା, ତାଙ୍କୁ ମୁଁ ଡାକେ ପ୍ରଥମରୁ। ସେ ବବା ବି, ସେ ବି ବହୁତ ଭଲ। ସେ ବି ଯେକୌଣସି ଜିନିଷ ହେଲେ ତାଙ୍କ ସହିତ ଆଲୋଚନା ସମାଲୋଚନା କଲେ କହିବେ ଏମିତି ଏମିତି ଜିନିଷ, କିଛି ଲୁଚାନ୍ତିନି। ଆଉ ଅଭୟ ସାର୍ ବି ସବୁ ଜିନିଷ କହିବେ, ପୁରାତନ ଜିନିଷ ଯେତେ ଅଛି ମୋ ପାଖରେ ମୁଁ ସବୁ ଦେଇଦେବି। ତେଣୁ ସାର୍ ଖାଇବି ପାଖକୁ ନେଇକି ଆସିବି। ଆଉ ସମସ୍ତେ ସାର୍ ବହୁତ ଭଲ।
ବହୁତ ଭଲ। ତ ସାରେ, ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଯୋଗୁଁ ଆପଣ କ'ଣଟା ଲାଭ ପାଉଛନ୍ତି ଆଉ କ'ଣଟା କ୍ଷତି ପାଉଛନ୍ତି?
ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭାଇମାନେ ଯାଉଛନ୍ତି, ୟୁଟ୍ୟୁବର ଭାଇମାନେ ପ୍ରୋଗ୍ରାମ ମାନଙ୍କୁ, ତ ଆମ ପ୍ରୋଗ୍ରାମ ମାନେ ବହୁତ ବହୁତ ଦୂର ବାଟ ପହଞ୍ଚୁଛି, କୋଣ ଅନୁକୋଣ, ଦେଶ ବିଦେଶ ସମସ୍ତେ ବି ଦଣ୍ଡ ନୃତ୍ୟକୁ ଦେଖୁଛନ୍ତି। ତ ଆମେ ସେଇଥିପାଇଁ ବହୁତ ଗର୍ବିତ, କାରଣ ଆମକୁ ଯେଉଁ ଜାଗାରେ ନ ଚିହ୍ନିଥିବେ ସେଇ ଜାଗାରେ ଚିହ୍ନିଥିବେ ଯେ ଢେଙ୍କାନାଳ ଅନୁଗୁଳର ଦଣ୍ଡ ନୃତ୍ୟ ୟୁଟ୍ୟୁବରେ ଚାଲିଛି। ତ ୟୁଟ୍ୟୁବ ଆମକୁ ବହୁତ ଜାଗାକୁ ନେଇଯାଇଛି।
ୟୁଟ୍ୟୁବ୍ ଜରିଆରେ ଆମେ ବହୁତ ଲୋକଙ୍କ ଠାରୁ ସମ୍ମାନ ପାଉଛୁ, ଆଶୀର୍ବାଦ ବି ପାଉଛୁ, ଭଲ ପାଇବା ବି ପାଉଛୁ। ତ ୟୁଟ୍ୟୁବ୍ ବହୁତ ଆଗକୁ ନେଇଛି ଆମକୁ, ସେଥିପାଇଁ ଆମେ ବହୁତ ଗର୍ବିତ। ତ ୟୁଟ୍ୟୁବରେ ଭାଇମାନେ ବି ବହୁତ ବ୍ୟାଡ଼ ନ୍ୟୁଜ୍ ଦେଉଛନ୍ତି, ବ୍ୟାଡ଼ କମେଣ୍ଟ ଦେଉଛନ୍ତି। ତ ଭାଇମାନଙ୍କୁ ମୋର ଅନୁରୋଧ, ଗୋଟେ କଳାକୁ ଆଗକୁ ଯିବାକୁ ହେଲେ ବହୁତ ସଂଘର୍ଷ କରି ସେ ଆଗକୁ ଯିବ। ଗୋଟେ କଳାକାରଟେ ଦଣ୍ଡ ନୃତ୍ୟ କଳା ଗୋଟେ ଏମିତି ରାତି ଅନିଦ୍ରା ହୋଇକି ତା ନାଁ ଦଣ୍ଡ, ଦଣ୍ଡ ପାଇକି ହିଁ ଦଣ୍ଡ ଏମିତି ନାଚିବା, ଗାଇବା ଭିତରେ, କଥା କହିବା ଭିତରେ ବହୁତ ଅଭିନୟ କରିକି ଦେଖାଉଥିବୁ ଆମେ। ଏମିତି ଗୋଟେ କଳା ଯାହା ପାଖରେ ଅଛି, ସେ ତାକୁ କେମିତି ଆଗକୁ ନେବେ। ଆପଣମାନେ ଭଲ ଭଲ କମେଣ୍ଟ ଦେବେ, ଭଲ ଭଲ ପ୍ରଫୁଲ୍ଲିତ ଆମ ମନକୁ ଯେମିତି ହେବ, ଭଲ ଭଲ ନ୍ୟୁଜ୍ ଦେବେ, ତ ଆମେ ବହୁତ ଖୁସି ହେବୁ। କାରଣ ଦଣ୍ଡ ଗୋଟେ ଲୋକନୃତ୍ୟ, ଏ କେମିତି ଆଗକୁ ଯିବ। ଏ ଢେଙ୍କାନାଳ ଅନୁଗୁଳର ଦଣ୍ଡ, ଏ ହେଉଛି ଲୋକକଳା ଦଣ୍ଡ, ଏ କେମିତି ଆଗକୁ ଯିବ। ଆପଣଙ୍କର ଏଇ ଭଲ ପାଇବା ଥିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବୁ ବୋଲି ଆଶା ରଖୁଛୁ।
ତ ଆପଣଙ୍କର କ୍ଷତି କ'ଣ ହେଉଛି ୟୁଟ୍ୟୁବରେ ଭାଇରାଲ ହେବା ଦ୍ୱାରା?
ଭାଇରାଲ ହେବା ଦ୍ୱାରା କିଛି କ୍ଷତି ନାହିଁ। ତ ଏଇ ଯେଉଁ ନ୍ୟୁଜ୍ ଗୁଡ଼ା ଦଉଛନ୍ତି, କମେଣ୍ଟ ଗୁଡ଼ାକ, ଭାଇମାନଙ୍କୁ ଆମର ବହୁତ ଅନୁରୋଧ ଯେ ବ୍ୟାଡ୍ କମେଣ୍ଟ କୌଣସି କଳାକାରକୁ ଦିଅନ୍ତୁ ନାହିଁ।
କମେଣ୍ଟ ଗୁଡ଼ାକ
କାରଣ ଯିଏ ଯେତିକି କଳା ଶିଖିଛି, ତ ସେ ସେତିକି ହିଁ କରିବ, ସେତିକି ହିଁ ଦେଖେଇବ। ଭଗବାନ ତାକୁ ସେତିକି କଳା ଦେଇଛନ୍ତି। ତ କୌଣସି କଳାକାରକୁ ଆପଣ ବ୍ୟାଡ୍ କମେଣ୍ଟ ଜମାରୁ ହିଁ ଲେଖନ୍ତୁ ନାହିଁ। କାରଣ ଯଦି ସେ ନିଜେ ବି ସେଇ ଜିନିଷଟା ଦେଖିପାରିବ ଯେ ମୋର ଉଣା ହେଇଗଲା ଏଇ ଜିନିଷଟା, ମୁଁ ଉଣା ହେଇଗଲା, ମୋର ଏଇ ଜିନିଷଟା ଉଣା ହେଇଥିବା ଯୋଗୁଁ ମୋତେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି।
ଭାଙ୍ଗି ପଡ଼ିପାରେ।
ତ କିଛି କିଛି କଳାକାର ବି ଅଛନ୍ତି ଆମର, ତ ହିଂସା ପ୍ରକୃତିର ଅଛନ୍ତି କଳାକାର ବି ଜଣେ ଜଣେ। ତ ନିଜେ କମେଣ୍ଟ ଦେଇପାରିବେନି, ସାଙ୍ଗସାଥିମାନଙ୍କୁ କହିକି କମେଣ୍ଟ ଦେବେ, ଅଲଗା ଆଇଡ଼ିରୁ କମେଣ୍ଟ ଦେବେ।
ଅଲଗା ଆଇଡ଼ିରୁ।
ଅଲଗା କିଛି ବି ଲୋକ ଅଛନ୍ତି, ବହୁତ ପୁରାତନ ଲୋକ ବି ଅଛନ୍ତି ଯେ ତାକୁ ଏ ଚିଙ୍ଗୁଡ଼ିକି ଦେଇଦିଅ ଏମିତି କମେଣ୍ଟ, ମଲେଇକି ଦେଇଦିଅ ଏମିତି କମେଣ୍ଟ। ତ ସେ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। କାରଣ ଏଇ ଢେଙ୍କାନାଳ ଅନୁଗୁଳର କଳା ଏଇ ୟୁଟ୍ୟୁବ୍ ଜରିଆରେ ଆମେ ବହୁତ ଆଗକୁ ଗଲୁଣି। ତ ଉତ୍କଳ ମଣ୍ଡପ, ରବୀନ୍ଦ୍ର ମଣ୍ଡପରେ ବି ଆମେ ପରଫର୍ମ କଲୁଣି। ତ କେମିତି ଦିଲ୍ଲୀରେ ଯାଇ ଆମ କଳାକୁ ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚେଇବୁ, ଆମେ ସେଇଥିପାଇଁ ବହୁତ ନିଜକୁ ପ୍ରିପେୟାର କରୁଛୁ।
ପ୍ରିପେୟାର କରୁଛୁ।
ତ ଆପଣମାନେ ଦୟାକରି ବ୍ୟାଡ୍ କମେଣ୍ଟ ଜମାରୁ ଦିଅନ୍ତୁ ନାହିଁ। କଳାକାରକୁ ଉତ୍ସାହ କରନ୍ତୁ, ତାଳି ଦିଅନ୍ତୁ, ଭଲ ନ୍ୟୁଜ୍ ଦିଅନ୍ତୁ, ତ କଳାକାର ନିଶ୍ଚିତ ଉପରକୁ ଉଠିପାରିବ।
ଧନ୍ୟବାଦ ସାର୍, ଆପଣ ଆଜି ମୋତେ ବହୁମୂଲ୍ୟ ସମୟ ଦେଇଥିବାରୁ ଆଜି ମୁଁ ଆପଣଙ୍କ ପାଖରେ ଚିରଋଣୀ। ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଜଣେ କଳାକାରଙ୍କ ସହିତ ଦେଖା ସାକ୍ଷାତ କରିବା। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଜୟ ମା କାଳୀ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।